ଏ ଦୁଇ ଜଣ ଯାଆଁଳା ଭଉଣୀ, ସେଇଥିପାଇଁ ଦୁଇ ଜଣ ଦେଖିବାକୁ ଏକା ପରି। ଡାକ୍ତରୀ ଭାଷାରେ ଯାହାକୁ କୁହାଯାଏ ଆଇଡେଣ୍ଟିକାଲ ଟ୍ୱିନ୍ସ। ଏକା ପରି ସିନା ଦେଖାଯାଉଛନ୍ତି, ହେଲେ ଦୁଇ ଜଣଙ୍କ ଗୁଣ ଚରିତ୍ର ପୁରା ଅଲଗା। ଇଏ ଆଭା 2 ମିନିଟ୍ ବଡ଼। ତାଙ୍କର ଡେଲି ରୁଟିନ ହେଲା ସକାଳୁ ଉଠି ସ୍ୱାମୀ ଋଷି ଆଉ ଝିଅ ଛାୟା, ମାନେ ପୁରା ପରିବାର ପାଇଁ ଟିଫିନ ତିଆରି କରିବା ଆଉ ସେମାନଙ୍କୁ ଖାଇବାକୁ ଦବା। ଆଉ ଇଏ ହେଉଛନ୍ତି ଆରତୀ। ଆଗରୁ ଜଣେଇଛୁ, ଇଏ ଆଭାଙ୍କ ଠାରୁ 2 ମିନିଟ୍ ସାନ। ଜନ୍ମ ବେଳର ସେଇ 2 ମିନିଟ୍ ବ୍ୟବଧାନ ଯେମିତି ୟାଙ୍କର ଗୁଣ ଚରିତ୍ର ଆଉ ଦୁନିଆକୁ ନିଜ ଭଉଣୀ ଠାରୁ ପୁରା ଅଲଗା କରିଦେଇଛି, ସେଇଥିପାଇଁ ୟାଙ୍କର ଡେଲି ରୁଟିନ ବି ପୁରା ଅଲଗା।
ଛାୟା, ମାମା ଜଲ୍ଦି ଆସ, ଡେରି ହେଲାଣି, 9ଟା ବାଜିଲାଣି ବା। ତମକୁ ଛାଡି ମୁଁ ପୁଣି ଅଫିସକୁ ଯିବି, 10ଟା ବେଳେ ମୋର ପୁଣି ମିଟିଂ ଅଛି।
ଚାଲ ଚାଲ, ଜଲ୍ଦି ଚାଲ, ଲେଟ୍ ହଉଛି।
ଚାଲ।
ଯିବା, ବାଏ ମାମା।
ବାଏ।
Bye bye.
Bye. ଗୋଟେ ମିନିଟ୍, ତରକାରୀ ଦାଗ ଲାଗିଛି।
It's okay darling. ଆରେ ଟିକେ ତ ଦାଗ ଲାଗିଛି, କଣ ହେଇଗଲା ସେଠୁ, ଚଳିବ।
ନାଇଁ, ତମେ ସାର୍ଟଟା ଚେଞ୍ଜ କରିନିଅ ପ୍ଲିଜ। ଦିଅ ଏଇଟା ମତେ। ନାଇଁ, ଏମିତି ନାଇଁ। ହଁ, ଏବେ ଠିକ ଅଛି।
ତମେ ହଉଛ ମିସେସ୍ ପରଫେକ୍ସନିଷ୍ଟ।
ହଁ।
ଆଚ୍ଛା, ମତେ ଗୋଟେ କଥା କୁହ, ତମେ ଅମୀର ଖାନକୁ ବାହା ନ ହେଇ ମତେ କଣ ପାଇଁ ବାହା ହେଲ? ଏଠି ତମେ କଣ କରୁଛ ଆଭା ମ୍ୟାଡାମ?
ମୋର ଯଦି ଏତେ ହ୍ୟାଣ୍ଡସମ୍ ଆଉ ଲଭିଂ ହଜବେଣ୍ଡ ଏମିତି ଦାଗ ଲଗା ସାର୍ଟ ପିନ୍ଧିକି ଅଫିସ ଯିବେ, ତାହେଲେ ଲୋକ କଣ କହିବେ?
ଓ।
ଯେ ମୁଁ ମୋର ହଜବେଣ୍ଡର କେୟାର ନଉନି।
ଛାୟା, ତୋ ମାମା ଫ୍ୟାମିଲିର ବହୁତ କେୟାର ନଉଛନ୍ତି ନା?
ବାଏ ମାମା।
ବାଏ।
ଆଭା।
ଦୁନିଆରେ ଋଷି ଜଣକୁ କେବଳ ଭୟ କରନ୍ତି, ସେ ହେଉଛନ୍ତି ତାଙ୍କର ମା ସାବିତ୍ରୀ ଦେବୀ। ସୂର୍ଯ୍ୟ ମୁଣ୍ଡ ଉପରକୁ ନ ଉଠିଲା ଯାଏ ତାଙ୍କର ପୂଜା ସରେନି।
ଆମ ବାହାଘର 7 ବର୍ଷ ହେଇଗଲାଣି, ହେଲେ ଏମିତି ଗୋଟେ ଅଜଣା କଥା ଅଛି ଯାହା ମୁଁ ଲୁଚେଇ ରଖିଛି।
କଣ ସେ ଅଜଣା କଥା?
ମୁଁ ମଣିଷ ନୁହେଁ, ମୁଁ ନାଗୁଣୀ।
ଆରେ, ଯୋଉ କାମଟା କରୁଛୁ ଠିକ ସେ କର, ହାତରେ ବଳ ନାହିଁ ନା କଣ?
ଏଇଟା ବି ଆଭାର ଡେଲି ରୁଟିନ, କାହିଁକି ନା ସେ ଜଣେ ଗୃହିଣୀ ଆଉ ଏ ଘରର ବୋହୂ। ତଥାପି ସେ ତାଙ୍କ ଜୀବନରେ ଖୁସି ଅଛନ୍ତି। ତାଙ୍କ ପାଇଁ ସମସ୍ୟା କେବଳ ଶାଶୁ ସାବିତ୍ରୀ ଦେବୀ। ଆଗରୁ ଦେଖେଇଛୁ, ସେ ଭାରି ଧର୍ମପରାୟଣୀ। ଘରେ କଠୋର ନିୟମ, କୌଣସି ପ୍ରକାର ଆଇଁଷ ଜିନିଷ ଘରର ଏରୁଣ୍ଡି ଡେଇଁବନି।
ମାଛ ଦେବି ମାଛ, ରୋହି, ମହୁରାଳି, ପୋହଳା, ମାଛ ନବ?
କି ମାଛ ଆଣିଛ ଯେ?
ହଁ, ଦେଶୀ ମାଛ ଆଣିଛି ମା।
ଆଇଁଷ ବାର ଦେଖି ମାଛବାଲା କଲୋନୀକୁ ଆସେ, ପଡ଼ୋଶୀ ମାଛ କିଣନ୍ତି। ଆଉ ଆଭା ଏମିତି ଜିଅନ୍ତା ମାଛଗୁଡ଼ିକୁ ଦେଖି ଦେଖି ନିଜେ ମାଛ ତରକାରୀ କି ଭଜା ଟିକେ ଖାଇବାର ଆଶାକୁ ମାରି ଦିଅନ୍ତି।
ଆରେ, କଣ କରୁଛୁ?
ମୁଣ୍ଡ କଣା କରିଦବୁ ନା କଣ?
So this is my strategy for our daily soaps. Our storyline should...
Excuse me.
It's okay. Bus.
So I was saying, this is the strategy that I've made for our daily soaps. And our storyline should be like this. Our female protagonist should be like this.
ହଁ, ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲୁ, ଆରତୀ ହେଉଛନ୍ତି ଓଡ଼ିଆ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ସ୍କାଏ ଟିଭିର ପ୍ରୋଗ୍ରାମିଂ ହେଡ୍। ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ ଯୋଗେଇବାରେ ସ୍କାଏ ଟିଭି ଓଡ଼ିଶାର ନମ୍ବର 1 ଚ୍ୟାନେଲ ଥିଲା। ହେଲେ ଏଇ କେଇ ସପ୍ତାହ ହେଲା ତାଙ୍କ ରେଟିଂ ଖସିଯାଇ ଚ୍ୟାନେଲ 2 ନମ୍ବରକୁ ଚାଲି ଆସିଛି। କେବେ ନାଗୁଣୀ, କେବେ ଘରଣୀ ସିରିଏଲ ଦେଖେଇ କେ ଟିଭି ଏବେ ନମ୍ବର 1 ହେଇଯାଇଛି। ଏବେ ଆରତୀ ଆଉ ପୁରା ଟିମ୍ ଲାଗି ପଡ଼ିଛନ୍ତି କେମିତି ପୁଣି ତାଙ୍କ ସ୍କାଏ ଟିଭିକୁ Number 1 କରିବେ।
So this is my feedback. Hope you guys like it. Any feedback, please?
Great. I like it.
Thank you, sir.
ନା କ'ଣ?
ହଁ sir.
ହଁ sir.
You can go ahead.
Okay, sir. Sure.
No. Nobody can go ahead. ଏମିତି ୱିକ୍ ମାର୍କେଟିଂ ଷ୍ଟ୍ରାଟେଜି ନେଇକି ଚ୍ୟାନେଲର କିଛି ବି ଲାଭ ହେଇପାରିବନି। ଆମକୁ ପୁଣି ନମ୍ବର 1 ହବାକୁ ହେଲେ ଆମର ପ୍ରମୋସନ ଷ୍ଟ୍ରାଟେଜିକୁ ଆହୁରି ଷ୍ଟ୍ରଙ୍ଗ କରିବାକୁ ପଡିବ।
କଣ ପ୍ରୋବ୍ଲେମ ଅଛି ଷ୍ଟ୍ରାଟେଜିରେ? You do one thing. ତମେ ତମ ଷ୍ଟୋରି ଉପରେ ଧ୍ୟାନ ରଖ। Add some fantasies to it.
You shut up, okay?
Huh?
Don't you dare to teach me.
ଅଫିସରେ ଏସବୁ ଯାହା ହେଉଛି, ଆରତୀ ସେ କଥାକୁ
କଣ ପ୍ରୋବ୍ଲେମ ଅଛି ମୋ ପ୍ରେଜେଣ୍ଟେସନ?
Come on, yaar.
ଭୟ କରନ୍ତିନି।
Please, you don't stop it.
ଏଇଟା ନିତିଦିନିଆ tension. ତାଙ୍କର ଭୟ କେବଳ Sumanta.
Try to understand ନା।
ୟେସ୍, ସୁମନ୍ତ।
ଆରେ ମୁଁ ତ ପ୍ରେଜେଣ୍ଟେସନ ଦେଲି ନା। ଆରେ ତମର କଣ ଅସୁବିଧା ହଉଛି? ତମେ ତମର କାମ ଉପରେ ଫୋକସ କରୁନ।
You shut up, okay? Don't you dare to teach me.
You do it.
Hey, hey, guys, guys, stop!
ବେଟା ତମେ focus କରୁନ କଣ?
Stop it! Stop it! Calm down. Cool, cool, cool. ଛୁଆଙ୍କ ଭଳିଆ ଫାଇଟ୍ କଲେ କିଛି ବି ସଲ୍ୟୁସନ ବାହାରିବନି। Sumant, you work on your own strategy.
Thank you, sir.
Our channel should be number one. Otherwise, you both know well. Management can take any step.
Abha ଆଉ ଆରତୀ ଏ ଦୁଇ ଭଉଣୀଙ୍କର ନିଜ ନିଜର ଏମିତି କିଛି ସମସ୍ୟା ରହିଛି। ଯଦିଓ ରବିବାର ଦିନଟା ଦୁହିଁଙ୍କ ପାଇଁ କିଛି ଅଲଗା ଭାବରେ କଟେ।
ଆପଣ ଗୋଆରେ ନିଜ ଲାଇଫ ପାର୍ଟନରଙ୍କ ସହ ହଲିଡେ ସ୍ପେଣ୍ଡ କରିବା ପାଇଁ ଚାହୁଁଛନ୍ତି? ଆମ 5 days 4 night Goa ପ୍ୟାକେଜରେ ଆପଣ 5 ଷ୍ଟାର ହୋଟେଲ ଆଉ କ୍ରୁଜ୍ର ବି ମଜା ନେଇପାରିବେ ନିଜ ପାର୍ଟନରଙ୍କ ସହ। ଏହି ଅଫର କେବଳ କପଲ ମାନଙ୍କ ପାଇଁ। ଅଧିକ ଡିଟେଲ୍ସ ପାଇଁ ଆପଣ ଆମକୁ ହ୍ୱାଟ୍ସଆପ୍ କରନ୍ତୁ, call କରନ୍ତୁ 987654।
Rishi, Rishi, Rishi.
ଆଦିକୁ 7 ବର୍ଷ ହେଇଥିଲା ଯେତେବେଳେ ସ୍ୱାତି ଆମକୁ ଛାଡ଼ିକି ପଳେଇଗଲେ। ସେଦିନଠୁ 5 ବର୍ଷ ହେଇଗଲାଣି। ହେଲେ ଆଦି ତା ମାଆକୁ ଏବେ ବି ମନେ ପକାଉଛି। ତା ମନକୁ ଆଘାତ ଲାଗିଛି। କିନ୍ତୁ ଆଗରୁ ସେ ବହୁତ ଭଲ ବିହେଭ୍ କରୁଥିଲା। କାହିଁକି କେଜାଣି ସେ ଏବେ ଭାରି ଚିଡ଼ଚିଡ଼ ହେଉଛି। ଖାଲି ତମ ସହିତ ନୁହଁ, ସମସ୍ତଙ୍କ ସହିତ ରୁଡଲି ବିହେଭ୍ କରୁଛି। I think he needs a friend, maybe a mother.
ମା, ଋଷି, ଋଷି ଉଠ, ଋଷି ଉଠ, ମା ଆସିଲେଣି ବୋଧେ। ହେ ଭଗବାନ।
ଆରେ ଘରେ କିଏ ଅଛ ନା ନାହିଁ? କବାଟ ଖୋଲ।
କଣ?
ମୁଁ କେତେବେଳୁ କବାଟ ବାଡଉଛି, କେହି କବାଟ ଖୋଲୁନଥିଲ କଣ ପାଇଁ?
ମା, ଟିଭିଟା ଚାଲିଥିଲା ତ ସେଇଥିପାଇଁ ଶୁଭି ନଥିବ।
ହଉ ନେ ପ୍ରସାଦ ନେ।
ମା, ମୁଁ ଟିକେ ଉଠି ପାରିବିନି।
ଟିଭି ଦେଖିବା ପାଇଁ ତୁ ବସି ପାରିବୁ, ପ୍ରସାଦ ଖାଇବା ପାଇଁ ଉଠି ପାରିବୁନି?
ମା, ମା ଶୁଣନ୍ତୁ ନା, ଆପଣ ବସିଯାଆନ୍ତୁ, ଏତେ ଦୂରରୁ ଆସିଛନ୍ତି ନା, ଥକା ଲାଗୁଥିବ, ବସନ୍ତୁ।
ଏ ତୁ ଚୁପ୍ ରହ। ଆଗ ସିଏ ମତେ କହୁ ସିଏ କାହିଁକି ଉଠି ପାରିବନି।
ଜେଜେମା, ବାପାଙ୍କର ନା ପେଟ ଖରାପ। ସିଏ ଯେତେବେଳେ ଉଠୁଛନ୍ତି ପେଟ ବହୁତ କାଟୁଛି।
ହଁ ହେଇଥିବ, ଏଥିରେ ତ ଆଶ୍ଚର୍ଯ୍ୟ ହବାର କିଛି ନାହିଁ। ସେ ପୁରୀ ହାଲୁଆ ଯିଏ ଖାଇବ ତାର ଏମିତି ଅବସ୍ଥା ହବ। ଭଗବାନ, ମୋର ଭାଗ୍ୟ ଭଲ ମୁଁ ତାକୁ ଖାଇନି। ନାଇଁ ସତରେ ଏ ଘରଟା ଗୋଟେ କେମିତି ଅଜବ ଅଜବ ଗନ୍ଧ ହଉଛି। ମୁଁ ଯାଇ ଏଠୁ। ପ୍ରଭୁ ପ୍ରଭୁ ପ୍ରଭୁ।
ବାପା, ଚିକନ ପିଜ୍ଜା।
ଡାର୍ଲିଂ, ମତେ ଗୋଟେ କଥା କହିଲ, ତମକୁ ଯଦି ବୁଢିଆଣୀ କାମୁଡି ଦିଏ ତମେ କଣ ବୁଢିଆଣୀ ହେଇଯିବ, ଯେମିତି ହଲିଉଡ ଫିଲ୍ମରେ ଦେଖାଯାଏ? ସେମିତି ଯଦି ମାନେ ନାଗ କି ନାଗୁଣୀ କାମୁଡି ଦିଏ ତାହେଲେ କଣ ତମେ ନାଗ କି ନାଗୁଣୀ ହେଇଯିବ? ଆଚ୍ଛା ମତେ କହିଲ, ମତେ କାଲି ଗୋଟେ କୁକୁର କାମୁଡି ଦେଲା, ତାମାନେ କଣ ମୁଁ?
କଣ ସବୁବେଳେ ସେ ବାଜେ ସିରିଏଲ ଗୁଡା ଦେଖୁଛ, ମୁଁ କିଛି ବୁଝିପାରୁନି।
ତମକୁ ବାଜେ ଲାଗିଲେ କଣ ହେଲା? ଲୋକମାନେ ଏମିତି ସିରିଏଲ ଦେଖିବାକୁ ଭଲ ପାଉଛନ୍ତି, ସେଇଥିପାଇଁ ତ ଏସବୁ ଚାଲେ। ଆଉ ଏମିତି ସିରିଏଲ ନଥିବାରୁ ସ୍କାଇ ଟିଭି କେହି ବି ଲୋକ ଦେଖୁନାହାନ୍ତି।
ଆଭା, ତମେ ଗୋଟେ କାମ କରୁନ, ତମ ଭଉଣୀ ଆରତୀଙ୍କୁ କୁହ ତମେ ଏଇ କାମରେ ପୁରା ଏକ୍ସପର୍ଟ ହେଇଗଲଣି, ଆଉ ତାଙ୍କ ଟିଭି ଚ୍ୟାନେଲରେ ତମେ କାମ କରିବା ପାଇଁ ଚାହୁଁଛ।
ହଁ,
ଭଲ ହୁଅନ୍ତାନି?
ଥାଉ, ଏତେ ଜୋରେ ହସିବା ଦରକାର ନାହିଁ, ଛାୟା ଉଠିଯିବ। ଶୁଣ ନା, ମୁଁ ନା ଗୋଆ ବୁଲିଯିବା ବିଷୟରେ ଟିଭିରେ ଗୋଟେ ବହୁତ ବଢିଆ ଆଡ୍ ଦେଖିଥିଲି। ଭଲ ହୁଅନ୍ତାନି ଆମେ ଥରେ ଗୋଆ ଯାଇକି ବୁଲିକି ଆସନ୍ତେ?
ଠିକ ଅଛି, ଆମେ ଯିବା। କିନ୍ତୁ ମା ଆଉ ଛାୟାର ସ୍କୁଲ କଥା?
ଛାୟା ଦିନ କେଇଟା ପାଇଁ ମାଙ୍କ ପାଖରେ ରହିଯାନ୍ତା। ତମେ ମାଙ୍କୁ ଟିକେ ବୁଝେଇଲେ ହବନି?
ତମେ କଣ ଜାଣିନ, ତମେ ଯୁଆଡ଼େ ବି ଯାଅ ମା ସବୁବେଳେ ତମ ପଛରେ ଯାଆନ୍ତି। ତମେ ମଲକୁ ଯାଅ କି ସିନେମା ଦେଖିବାକୁ ଯାଅ, ମା ସବୁବେଳେ ତମ ସାଙ୍ଗରେ ବାହାରି ପଡ଼ନ୍ତି। ଆଉ ମାଙ୍କୁ ଦେଖିବାକୁ ଭଲ ଲାଗେ ବୋଲି ତମେ କେତେ ଥର ତମ ପସନ୍ଦର ସିନେମା ବଦଳରେ ମାଙ୍କ ପସନ୍ଦର ସିନେମା ଦେଖିବାକୁ ଯାଇଛ, ମନେ?
ହୁଁ, ହଁ ମନେ ଅଛି। ଆଉ ଏଇ କଥା ବି ମନେ ଅଛି ଯେ ବାହାଘର ପରେ ଆମେ ଯେତେବେଳେ ହନିମୁନ ପାଇଁ ଶିମଲା ଯାଇଥିଲେ, ମା ବି ଆମ ସାଙ୍ଗରେ ଯାଇଥିଲେ। ତମେ କେତେବେଳେ ମୋର ହେଲ କି? ତମେ ତ ତମ ମାଙ୍କ ପୁଅ, ତାଙ୍କୁ କିଛି ବି କହିବନି।
ହଉ ହେଲା ବାବା, ତମେ ଆଉ ମନ ଦୁଃଖ କରନି। ଆଚ୍ଛା ଶୁଣ, ମୁଁ ମାଙ୍କୁ ଏଥର ନିଶ୍ଚୟ ଆମେ ଗୋଆ ଯିବା କଥା କହିବି, ହେଲା?
ଆଉ କହ, ତୁ କେମିତି ଅଛୁ? ଏଇ ୱିକଟା ତୋର କେମିତି କଟିଲା? ମୁଁ ରିଷିଙ୍କ ସହିତ ଗୋଆ ଯିବା ପାଇଁ ପ୍ଲାନ୍ କରିଛି। ସବୁ କିଛି ଠିକ ଅଛି ଯେ ଖାଲି ଶାଶୁଙ୍କ ପାଇଁ ଟେନସନ। ସିଏ ଚାହିଁଲେ ସବୁ ପ୍ଲାନ୍ ଗୋଳମାଳ କରିଦେବେ। ମୁଁ ଯଦି ତୋ ଜାଗାରେ ଥାନ୍ତି ନା, ତୋ ଶାଶୁ ସହିତ ଦିନ ରାତି ମୋର ଫାଇଟ୍ ହେଇଥାନ୍ତା।
ସାର୍, ଆପଣ ଏତେ ରାତିରେ, ପ୍ଲିଜ୍ ପ୍ଲିଜ୍।
ତୋ କଥାରେ ମତେ କାହିଁକି ଲାଗୁଛି ତୁ କିଛି ଅସୁବିଧାରେ ପଡ଼ିଛୁ। ଆକ୍ଚୁଆଲି ସୁମନ୍ତ ମତେ ଆଗକୁ ବହୁତ ଜଲ୍ଦି ପ୍ରପୋଜ କରିବାକୁ ଯାଉଛି, ତ ଏଇଟା ତ ଭଲ କଥା, ଏଥିରେ ଏତେ ଚିନ୍ତା କରିବାର କଣ ଅଛି? ବଟ୍ ମୁଁ ଜାଣିପାରୁନି ତାଙ୍କୁ ମ୍ୟାରେଜ କରିବି କି ନାହିଁ।
ପୁରା ଅଫିସକୁ ତମେ ବୋକା ବନେଇକି ରଖିଛ। ସମସ୍ତଙ୍କ ସାମ୍ନାରେ ଆରତି ଆଉ ତମେ ଦି ଜଣ ପୁରା ଏନିମି। I no ତମେ ସିକ୍ରେଟ ରଖିବାରେ ବେଷ୍ଟ, ହେଲେ ଏଥର ତମେ ଫେଲ୍ ହେଇଛ, କମ୍ପ୍ଲିଟଲି ଫେଲ୍। ମୁଁ ଜାଣିସାରିଛି ତମେ ଆରତୀକୁ ଡେଟ୍ କରୁଛ।
ହେଲେ କଣ ଡିସିଜନ ନେବି କିଛି ଭାବି ପାରୁନି। ଆକ୍ଚୁଆଲି ନା, ମୁଁ ଗୋଟେ ନିଜର ଫ୍ୟାମିଲି ଚାହୁଁଛି। ସୁମନ୍ତ ଆଉ ପୁଣି ଆଦି ଭଳିଆ ଗୋଟେ ପୁଅକୁ ମୁଁ ମ୍ୟାନେଜ କରିପାରିବିନି। ମୁଁ ଜାଣିଛି ତାର ମା ନାହିଁ, ଛୋଟବେଳୁ ସେ ବହୁତ ଇମୋସନାଲ ପ୍ରୋବ୍ଲେମ ଫେସ୍ କରିଛି। ହେଲେ ଦେଖ, ମୁଁ ତାକୁ ମୋ ନିଜ ପିଲା ଭାବରେ ଗ୍ରହଣ କରିପାରିବିନି। ମୁଁ ତତେ ପୁଣି ଥରେ କହୁଛି, ସୁମନ୍ତ ବହୁତ ହି ଭଲ ଲୋକ। ତୁ ଆଉ ଅଧିକ ଚିନ୍ତା ନ କରିକି ଆଗକୁ ବଢ।
ଆରେ, ଏ କଥାକୁ ଲୁଚେଇ ରଖିବାରେ କଣ ଅଛି? ଓପନଲି କୁହ, ଖୋଲିକିରି କୁହ।
ଆକ୍ଚୁଆଲି ଆମେ ପବ୍ଲିକ କରିବା ପାଇଁ ଚାହୁଁନଥିଲୁ, ନହେଲେ ଲୋକ ଗସିପ୍ କରିଥାନ୍ତେ। That's why we thought.
Sumant, you know, love is the most beautiful thing in this world. Most beautiful. And this is not fair. No, this is not fair. ଆରେ, ଲୋକମାନେ କଣ ଗସିପ୍ କରିବେ, ସେମାନଙ୍କୁ ଗସିପ୍ କରିବା ପାଇଁ ଦିଅ ନା। ଆମେ ଜାଣିବା ଦରକାର ଆମ ପାଇଁ କଣ ଦରକାର। And I have seen you, the way you are proposing her. Wine glasses ସେ ରିଙ୍ଗକୁ ପକେଇକିରି, wow, such a terrific way, so beautiful. It's a bad luck she didn't find that ring. It's okay. ତମେ ଆଉ ଗୋଟେ we try କର, some better way. ଦେଖ, ମୁଁ ତ କେବେ କାହାକୁ ପ୍ରପୋଜ କରିନି, but I can help you. ଆରେ, believe me, I can help you.
Thank you sir, thank you, thank you sir.
କେବେ ଦେଖା ହବୁ କହିଲୁ? ଗୁରୁବାର? ଗୁରୁବାର ଦିନ ଟିଭିର ରେଣ୍ଟିଂ ଅଛି, ତ ମୁଁ ସେଥିରେ ଫସି ଯାଇଥିବି। ତୁ ଯାହା ବି କହ, ସେ କେ ଟିଭିର ନାଗୁଣୀ ସିରିଏଲ ତମ ଟିଭି ଚ୍ୟାନେଲକୁ ପୁଣି ଥରେ ପଛରେ ପକେଇଦବ। ତୋ ସାଙ୍ଗରେ କଥା ହେଇକି ନା ମତେ ବହୁତ ରିଲାକ୍ସ ଲାଗୁଛି।
ଏଇଟା ମୋ ପିଲାଦିନର photo. I was born and brought up in Kolkata. ସେତେବେଳେ ମୁଁ ଟିକେ ଇଣ୍ଟ୍ରୋଭର୍ଟ ଥିଲି, କୌଣସି ଝିଅ ସହିତ ମୋର ଫ୍ରେଣ୍ଡସିପ୍ ନଥିଲା। Eventually I found someone close to my heart. ମୋ କଲେଜ ସରିବା ପରେ ତାଙ୍କ ସାଙ୍ଗରେ ବାହାଘର ହେଲା। ତାପରେ ମୋ ଜୀବନରେ ଆସିଲା ଆଦି, our son. You can say it was a perfect love story of a perfect family man. But then things changed. ଗୋଟେ ଆକ୍ସିଡେଣ୍ଟ ମୋ ଲାଇଫକୁ ଚେଞ୍ଜ କରିଦେଲା। ସ୍ୱାତି ମୋତେ ଆଉ ମୋ ପୁଅକୁ ସବୁଦିନ ପାଇଁ ଛାଡ଼ି ଚାଲିଗଲେ। ପଛ କଥା ଭୁଲିବା ପାଇଁ ନୂଆ ଜବ୍ ଜଏନ୍ କଲି, ନୂଆ ସହରକୁ ଆସିଲି, ଜୀବନକୁ ପୁଣି ଥରେ ନୂଆ ଭାବରେ ଷ୍ଟାର୍ଟ କରିବା ପାଇଁ ଟ୍ରାଏ କଲି। And then after a few years I saw Aarti. ଆରତୀକୁ ଦେଖିଲା ପରେ ମୁଁ ତାଙ୍କୁ ଭଲ ପାଇ ବସିଲି। ଆକ୍ଚୁଆଲି ମୁଁ ମୋ ଲାଇଫ୍ ପାର୍ଟନର ସହିତ ଆଦି ପାଇଁ ଗୋଟେ ଫ୍ରେଣ୍ଡ ଖୋଜୁଥିଲି। ମୋତେ ଲାଗିଲା ସେଥିପାଇଁ ଆରତୀ ହେଉଛନ୍ତି perfect. Aarti, please,
ହଁ।
Go, go.
Please,
Go join him.
will you marry me?
Wow. Such a unique way of proposing. See?
ହଁ,
Sorry.
Sorry. Hello.
ଆପଣଙ୍କ ପିଲା ଗୋଟେ ପୁଅର ମୁଣ୍ଡ ଫଟେଇ ଦେଇଛି।
What?
ଆପଣ ଶୀଘ୍ର ଆସନ୍ତୁ।
Okay, ଆସୁଛି ମୁଁ। I need to go. ଆଜିର ସ୍କୁଲରୁ ଫୋନ୍ ଆସିଥିଲା, ସେ ପ୍ରିନ୍ସିପାଲଙ୍କ ପାଖରେ ଅଛି। ମୁଁ ଆସୁଛି।
ମୁଁ ବି ତମ ସାଙ୍ଗରେ ଯିବି।
Adi's behaviour is very rude. ଅଲଗା ପିଲାମାନଙ୍କ ଠାରୁ ତା ଆଟିଟ୍ୟୁଡ ପୁରା ଅଲଗା। ଆଜି ସେ ଗୋଟେ ପିଲାକୁ ମାରି ଇଞ୍ଜୁର୍ଡ କରିଦେଇଛି। ବର୍ତ୍ତମାନ ସେ ହସ୍ପିଟାଲରେ। ଆଗରୁ ଆପଣଙ୍କ ପୁଅ ଏମିତି ବହୁତ ଥର କରିଛି। ଆଜି ଆପଣଙ୍କ ପାଇଁ ଏଇଟା ଫାଇନାଲ ୱାର୍ଣ୍ଣିଂ। ଆଗକୁ ଏମିତି ହେଲେ ମୁଁ ତାକୁ ସ୍କୁଲରୁ ରଷ୍ଟିକେଟ କରିଦେବି।
Sorry ma'am, I take care of my son.
Excuse me, you are?
Madam, she is my friend, office colleague.
Okay. ଦେଖନ୍ତୁ, ଏବେ ବହୁତ କିଛି ବଦଳିଗଲାଣି, କିନ୍ତୁ ମୁଁ ଆଜି ବି ସେଇ ଓଲ୍ଡ ଫ୍ୟାସନ ଲେଡି। ଆଜିକାଲି ପ୍ୟାରେଣ୍ଟସ୍ ମାନଙ୍କର ଡିଭୋର୍ସ ହେଇଯାଉଛି, ପୁଣି ସେମାନେ ରିମ୍ୟାରେଜ କରୁଛନ୍ତି। କିନ୍ତୁ ପ୍ୟାରେଣ୍ଟସ୍ ମାନେ ଜାଣିବା ଦରକାର, ପିଲାମାନେ ହଉଛନ୍ତି ତାଙ୍କର first priority.
Excuse me madam, but I am not divorced. ଆଦିର ମା ଆକ୍ସିଡେଣ୍ଟରେ ଚାଲି ଯାଇଛନ୍ତି।
ସରି, ଓକେ, ତାର ଟିକେ ପ୍ୟାରେଣ୍ଟହୁଡ ପ୍ରତି ଧ୍ୟାନ ଦିଅନ୍ତୁ। ଏଇଟା ଆପଣଙ୍କର ଲାଷ୍ଟ ଚାନ୍ସ।
ଆଦି, ତମେ ତମ ସାଙ୍ଗକୁ କାହିଁ ମାରିଲ? What happened? ତମେ ବାରମ୍ବାର ଏମିତି କାହିଁ କରୁଛ? ଘରେ ବି ମୋ କଥା ତମେ ଶୁଣୁନ। If you have any problem, then tell me.
Please Suman, stop it. ଯାହା ହେଲା ସେଟା ଭୁଲି ଯାଅ ନା। ଆଚ୍ଛା, ମୋର ଗୋଟେ ପ୍ରପୋଜାଲ ଅଛି। ଚାଲ କୁଆଡେ ଗୋଟେ ଯିବା, ବୁଲାବୁଲି କରିବା ଆଉ ଗୋଟେ ବଢିଆ ରେଷ୍ଟୁରାଣ୍ଟରେ ଯାଇକି ଡିନର କରିକି ଆସିବା। We can spend some quality time, right?
ମୁଁ କୌଣସି ଷ୍ଟ୍ରେଞ୍ଜର ସହ ମୋ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁନି।
ଆଦି, ଆଣ୍ଟିକୁ ସେମିତି ବିହେଭ୍ କରିବା ଠିକ୍ ନୁହେଁ। ସେ ସରି।
It's okay Sumant, ଛୋଟ ପିଲାଟା।
ଆଦି, ନିଅ।
ମତେ କିଛି ଦରକାର ନାହିଁ ପାପା। ପ୍ରିନ୍ସିପାଲ ଠିକ କହୁଥିଲେ, ତମେ ମୋ ବିଷୟରେ କେବେ ବି ଚିନ୍ତା କରନି କି ମୋ ସାଙ୍ଗେ ତମେ ଟାଇମ ବି ସ୍ପେଣ୍ଡ କରନି। ଆଜି ଯଦି ମୋ ମା ଥାନ୍ତେ।
ମୋ ଜନ୍ମଦିନରେ ତମେ ସବୁ ଆସିବ ବୋଲି ମୋ ପୁଅ ଅଫିସ ବନ୍ଦ କରି ଘରେ ରହିଛି। ଏମିତିକି ମୋ ନାତୁଣୀ ସ୍କୁଲ ବି ଯାଇନି।
ଆଉ କିଛି ଆଣିବି କି?
ନାଇଁ ନାଇଁ, ଆଗ ଏତକ ସରିଯାଉ। ହଁ, ଯାହା କହ ପଛେ ଝିଅ, ରୋଷେଇ ବହୁତ ବଢିଆ ହେଇଛି। ତୋ ହାତକୁ ମାନିବାକୁ ପଡିବ, ବହୁତ ଟେଷ୍ଟି ହେଇଛି।
ଟେଷ୍ଟି? ଏ ଖାଇବା ତତେ ଟେଷ୍ଟି ଲାଗୁଛି? କାଇଁ ମତେ ତ ଟେଷ୍ଟି ଲାଗୁନି। ହଁ, ଆଗରୁ ମୁଁ ଯେତେବେଳେ ଖାଇବା ବନଉଥିଲି ସେତେବେଳେ ଖାଇବା ଟେଷ୍ଟି ହଉଥିଲା, ୟାଠୁ ଅଧିକା ଟେଷ୍ଟି ହଉଥିଲା। ଅବଶ୍ୟ ବୋହୂ ଚାହିଁଲେ ଖାଇବାଟା ଟେଷ୍ଟି ହେଇପାରିବ, ହେଲେ କଣ ହବ, ଦିନ ରାତି ତ ତା ମନ ଟିଭି ସିରିଏଲ ଭିତରେ ପଶିକି ରହିଲା ନା, ତେଣୁ ଖାଇବା ବନେଇବାରେ ମନ ଲାଗିବ କୋଉଠୁ? ହଉ ଖା।
ମା, ଆଭାଙ୍କୁ ଏବେ ଏସବୁ କାମରୁ କିଛି ଦିନ ଛୁଟି ଦରକାର। ସୋ ମୁଁ ଆଭାଙ୍କୁ ନେଇକି କିଛି ଦିନ ପାଇଁ ଗୋଆକୁ ବୁଲିଯିବାକୁ ପ୍ଲାନ୍ କରୁଛି।
ନାଇଁ ନାଇଁ, ତମମାନେ ସେଠିକି ଯାଇପାରିବନି, କାହିଁକି ନା ସେଭଳି ଜାଗାକୁ ମୁଁ ତ ଯାଇପାରିବିନି ନା ତମ ସହିତ। ମୁଁ ଟିଭିରେ ଦେଖିଛି ସେ ଯୋଉ ସମୁଦ୍ର କୂଳରେ ଯୋଉ ଭଳିଆ ବେଶଭୂଷା ହେଇ ସମସ୍ତେ ବୁଲୁଥାନ୍ତି। ଛି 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 ଛି। ଆରେ ମଡର୍ନ ହବ ବୋଲି କଣ ଏମିତି ବେଶଭୂଷା ଧାରଣ କରିବ? ଲାଜରେ ତ ମୋ ମୁଣ୍ଡ ତଳକୁ ହେଇଯିବ। କୁଆଡେ ଯିବା ଦରକାର ନାହିଁ, ତମମାନେ ବରଂ ଘରେ ରୁହ। ହଁ, ଭଲ ହବ ମୁଁ ଯଦି ଏମାନଙ୍କ ସହିତ କେଦାରନାଥ କିମ୍ବା ବଦ୍ରିନାଥ ଯାଇ ତୀର୍ଥ କରି ଆସିବି, ନା କଣ କହୁଛ?
ହଁ।
ଠିକ ଠିକ, ସାବିତ୍ରୀ ଏକଦମ ଠିକ କଥା କହିଛି।
ହଁ, ରିଷି ଯଦି ଚାହୁଁଛି ତାହେଲେ ସିଏ ଆମ ସହିତ ଯାଇପାରିବ, କାହିଁକି ନା ଆମେ ବୁଢା ବୁଢୀ ଯେତେବେଳେ ତୀର୍ଥ କରିବା ସିଏ ଆମ ସହିତ ଗଲେ ଆମର ଯତ୍ନ ନେବ। ହେଲେ ଆଭା ଯାଇପାରିବନି। ଆଭା କାହିଁକି ଯିବ? ଆଭାର ସେଠି କିଛି ଦରକାର ନାହିଁ। ଆଭା ଘରେ ରହୁ, ଘରର ଯତ୍ନ ନଉ, ନା କଣ?
ଆମମାନେ ସବୁବେଳେ ନମ୍ବର 1 ହେଇକି ରହୁଥିଲେ, ଏବେ ସମସ୍ତେ ଆମକୁ କ୍ରସ୍ କରି ପଳେଇଗଲେଣି। ଆମେ ନମ୍ବର 3ରେ ଅଛେ, ନମ୍ବର 3 3। ଆମେ ଯଦି ଏମିତି କଇଁଚ ଭଳି ଚାଲିବା ତାହେଲେ ଡବ୍ ଚ୍ୟାନେଲ ବି ଆମକୁ କ୍ରସ୍ କରି ପଳେଇବେ। Please go to your respective seats, go. Aarti, Aarti, head ଅଫିସରୁ କଲ୍ ଆସିଥିଲା। ଆଡମିନ୍ ଚାହୁଁଛନ୍ତି ତମେ ଚାକିରି ଛାଡ଼ିଦିଅ।
ହଁ।
3 ମାସ ସମୟ ଅଛି। ଓକେ, ଆଉ କୋଉଠି ଚାକିରି ଦେଖ।
ହ୍ୱାଟ୍? ଚାକିରି ଛାଡ଼? ଆପଣ ହେଡ୍ ଅଫିସ ସହିତ କଥା କାହିଁ ହେଲେନି? ଆପଣ ମୋ ପାଇଁ ପ୍ରୋଟେଷ୍ଟ କାହିଁ କଲେନି?
You know, Aarti, how much I adore you. ମୁଁ ସେମାନଙ୍କୁ ରିକ୍ୱେଷ୍ଟ କଲି, ହେଲେ ସେମାନେ ମୋ କଥା ଶୁଣିଲେନି। ମୁଁ କଣ କରିବି? They want a new programming head.
I know this. ସମସ୍ତେ ମତେ ଏ ଚାକିରିରୁ ବାହାର କରିବା ପାଇଁ ଚାହୁଁଛନ୍ତି। ମୁଁ କେବେ ବି ଆଶା କରିନଥିଲି ଆପଣମାନେ ସମସ୍ତେ ମତେ ଏମିତି ବିଟ୍ରେ କରିବେ। ମତେ ଚ୍ୟାନେଲ ଛାଡ଼ିବାକୁ ପଡିବ। I never expected this. In fact ଆପଣ ବି ସେମାନଙ୍କ ସାଙ୍ଗରେ ଅଛନ୍ତି।
Stop it, shut up. A decision ମୁଁ ନୁହେଁ, ହେଡ୍ ଅଫିସ ନେଇଛି। ଇଭେନ୍ ମୁଁ ଜାଣିନି ମୋ ଚାକିରି କେତେବେଳେ ଯିବ। ମୁଁ ସେମାନଙ୍କ ସାଙ୍ଗରେ ମିଶିଛି। You know what, you deserve this.
Wow.
Head office ଏକଦମ ଠିକ ଡିସିସନ ନେଇଛି। ତମେ ଯଦି ତମ କାମ ଠିକରେ କରିଥାନ୍ତ ନା, ତାହେଲେ ରେଜଲ୍ଟ ଆଜି କିଛି ଅଲଗା ହେଇଥାନ୍ତା। ହେଲେ ନାଇଁ, ତମେ ତମ ଲଭ୍ ମ୍ୟାଟରରେ ବିଜି ରହିଲ। Great, great job, great job. Now what? Get out.
Aarti, calm down, calm down. ଶୁଣ ଆରତି, ଆରତି, ପ୍ଲିଜ ମୋ କଥା ଟିକେ ଶୁଣ।
Please leave me alone. ଏଇଥିପାଇଁ ତମ ସହିତ ମୋର ଏଇ ରିଲେସନକୁ ସିକ୍ରେଟ ରଖିଥିଲି। ମୁଁ ଜାଣିଥିଲି ଯଦି ଏଇ କଥାଟା ସ୍ପ୍ରେଡ ହବ, ତାହେଲେ ସମ୍ପ୍ରୀତ ନହେଲେ ହେଡ୍ ଅଫିସ ଆମ ରିଲେସନସିପକୁ ନିହାତି ଗୋଟେ ଇସ୍ୟୁ କରିବେ। ତମର ତ ହିରୋଗିରି ଦେଖିବାର ଥିଲା ନା ସମସ୍ତଙ୍କ ସାମ୍ନା। ଛାୟା, ଏଇଠିକି ଆସିଲୁ। ଏ ସ୍କୁଲ ବ୍ୟାଗର ଏମିତି କଣ ଅବସ୍ଥା ହେଇଛି? ହଁ, ମୁଁ ଦେଖୁଛି ତୁ ଆଜିକାଲି ବହୁତ ଅମାନିଆ ହେଲୁଣି। ଏମିତି ହେଲେ ଜମା ବି ଚାଲିବନି। ତୁ ସ୍କୁଲ। ଛାୟା, ତୋର କ୍ଲାସ ଟେଷ୍ଟ ରେଜଲ୍ଟ ଆସିଯାଇଛି, ତୁ ମତେ କହିନୁ?
ତୁ ମ୍ୟାଥ ଆଉ ଇଂଲିଶରେ ଫେଲ ହେଇଯାଇଛୁ? ହଁ, ତୁ ମତେ ଏତେ ବଡ କଥା କେମିତି ଲୁଚେଇଲୁ? କହ ଛାୟା, କଣ ପାଇଁ ଲୁଚେଇଛୁ? ହଁ, କହୁନୁ କଣ ପାଇଁ?
ଏଥିପାଇଁ କେବଳ ତୁ ଦାୟୀ। ତୁ ଯଦି ତା ପାଠ ପଢା ଉପରେ ଟିକେ ନଜର ଦେଇଥାନ୍ତୁ, ତାହେଲେ ଆଜି ଏମିତି ତାର ରେଜଲ୍ଟ ଖରାପ ହେଇନଥାନ୍ତା।
ମୁଁ କଣ କରିବି? ମୁଁ ବି ଅଫିସ କାମରେ ବ୍ୟସ୍ତ ରହି ତା ପଢା କଥା ବୁଝିପାରୁନି। ଆଉ ତମେ ତ ଘରେ ରହୁଛ ନା, ଏସବୁ ତମ ଦାୟିତ୍ୱ। ଆଉ ତମର ଏମିତି ଘରେ କଣ କାମ ଅଛି କହିଲ?
ମୁଁ କଣ କରିପାରିଥାନ୍ତି?
ଥାଉ, ଆଉ ପାଟି କରିବା କିଛି ଦରକାର ନାହିଁ। ଆଭା କୋଉ ଏମିତି ପାଠଶାଠ ପଢି ପକେଇଛି ଯେ ସେ ଛାୟାର ପଢା କଥା ବୁଝିଥାନ୍ତା? ମା ଯଦି ମୂର୍ଖ ହୁଏ ତାହେଲେ ପିଲାର ଅବସ୍ଥା ଏଇଆ ହୁଏ।
ସାବିତ୍ରୀ, ଆମେ ତାହେଲେ ଆସୁଛୁ।
ହଁ, ଚାଲ।
ହଁ, ଚାଲ।
ଆଭା କୋଉ ଏମିତି ପାଠଶାଠ ପଢି ପକେଇଛି ଯେ ସେ ଛାୟାର ପଢା କଥା ବୁଝିଥାନ୍ତା?
ମାମା, very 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 tasty.
ତୁ ତ ଭଲ ପାଠ ପଢୁଥିଲୁ, ମୋର ତ ରୋଷେଇ କରିବାରେ ଆଉ ଟିଭି ଦେଖିବାରେ ହିଁ ସବୁ ସମୟ ପଳଉଥିଲା। ମୁଁ କୋଉ କାମକୁ ବି ହେଇପାରିଲିନି। ସେମିତି ଭାବନା, ତୁ ବରଂ ବହୁତ ଲକି, ତୋର ଗୋଟେ ଏତେ ସୁନ୍ଦର ପରିବାର ଅଛି, ଆଉ ଫ୍ୟୁଚରକୁ ନେଇକି ତୋର ସେମିତି କିଛି ଟେନସନ ବି ନାହିଁ। ଦେଖ, ପରିବାର ଭିତରେ ଏମିତି ଛୋଟ ମୋଟ ଇସ୍ୟୁ ହଉଥାଏ। ତୁ ଯଦି ମୋ ଜାଗାରେ ଥାନ୍ତୁ ନା, ସେତେବେଳେ ଜାଣିଥାନ୍ତୁ ପ୍ରକୃତରେ ପ୍ରୋବ୍ଲେମ କାହାକୁ କୁହାଯାଏ। ଏବେ ମୁଁ ମୋ ଚାକିରି ବି ହରାଇବାକୁ ଯାଉଛି, ପୁରା ଏକୁଟିଆ ହେଇଯାଇଛି। ମୋର ତ ଲକ୍ ହିଁ ଖରାପ, ଆଉ ତୋ ଭଳିଆ ମୋର ପରିବାର ବି ନାହିଁ। ଏଇଟା ମୋ କଫି ନୁହଁ, ଜମା ମିଠା ଲାଗୁନି, ପୁରା କଡା। ୱେଟର ବୋଧେ ଭୁଲରେ ମୋ କଫିଟାକୁ ତତେ ଦେଇଦେଇଛି। Espresso strong black coffee. ହୁଁ, ମତେ ମୋ କଫି ଦେ। ହୁଁ, ମିଠା ନହେଲେ ଆଉ ଗୋଟେ ଚାମଚ ଚିନି ମିଶେଇ ଦେବି।
ଆଇଡିଆ? ହଁ, କଫିରୁ ଗୋଟେ ଆଇଡିଆ ମୋ ମୁଣ୍ଡକୁ ଆସିଛି। କଫି। ଆଚ୍ଛା, ଏଇ କଫି କପ୍ ଏକ୍ସଚେଞ୍ଜ କଲା ଭଳି ଆମେ ଦୁଇ ଜଣ ଦୁଇ ଜଣକୁ ଏକ୍ସଚେଞ୍ଜ କରିଦେଲେ କେମିତି ହୁଅନ୍ତା? କଣ? ଦେଖ, ଗୋଟେ ମାସ ତୁ ଆରତି ହେଇକି ବଞ୍ଚିବୁ, ଆଉ ଗୋଟେ ମାସ ମୁଁ ଆଭା ହେଇକି ବଞ୍ଚିବି। ବଢିଆ ହବ। ଥାଉ, ଏତେ ଆଉ ମଜା କରନା, ହେଲା? ଶୁଣ, ଦେଖ, ଏମିତିରେ ବି ମୁଁ ମୋ ଚାକିରି ହରାଇବାକୁ ଯାଉଛି। ତେଣୁ ମୁଁ ଅଫିସକୁ ଗଲି ନ ଗଲି, କଣ କାମ କଲି ନ କଲି, ସେଥିରେ କେହି ମୁଣ୍ଡ ଖେଳିବାକୁ ନାହାନ୍ତି। ତୁ ଗଲେ ବି କେହି ଜାଣିପାରିବେନି। ଆଉ ୟା ଭିତରେ ମୋର ସେ କର୍ପୋରେଟ ଲାଇଫର ଜଞ୍ଜାଳଠୁ ବି ଟିକେ ମୁକ୍ତି ମିଳିଯିବ। ଆଉ ମୁଁ ମୋ ଝିଆରୀ ସାଙ୍ଗରେ ବି ଗୋଟେ ମାସ ପାଇଁ ଟାଇମ ବିତେଇ ପାରିବି। ଅନ୍ୟ ଗୋଟେ ପରିଚୟରେ ବଞ୍ଚିବା ଆମ ଦି ଜଣଙ୍କ ପାଇଁ ଗୋଟେ ବଢିଆ ଏକ୍ସପିରିଏନ୍ସ ହବ। ହେଲେ ରିଷି କଣ ତତେ ଚିହ୍ନି ପାରିବେନି? ମଜା ତ ସେଇଠି। କିନ୍ତୁ ଆମ ଦି ଜଣଙ୍କୁ ପୁରା ପରଫେକ୍ଟ ଆକ୍ଟିଂ କରିବାକୁ ପଡିବ, ଯେମିତି ସମସ୍ତେ ବୋକା ବନିଯିବେ। ଭଲ ହୁଅନ୍ତା। ମୁଁ ବି ମୋ ଶାଶୁଙ୍କର ନିର୍ଯାତନା ସହି ସହି ବହୁତ ବୋର ହେଇଗଲେଣି। ସେ ଘରୁ ଟିକେ ବାହାରିବାକୁ ଚାହୁଁଛି। ମୁଁ ବି ତୋ ଭଳିଆ କର୍ପୋରେଟ ହାଉସରେ କିଛି ଦିନ କାମ କରିଦେଲେ ବଢିଆ ହୁଅନ୍ତା। କିନ୍ତୁ ମାସ ସାରା ତୋ ଅଫିସରେ ଯାଇ ତୋ ଜାଗାରେ ବସିବା କଥା ଭାବିଲା ବେଳକୁ ମତେ ବହୁତ ଡର ଲାଗୁଛି। ହଁ, ଅବଶ୍ୟ ମୁଁ ଡେଲି ଟିଭି ସିରିଏଲ ଦେଖେ, ତେଣୁ ସେ ବାବଦରେ ମୋର ଅଳ୍ପ ଟିକେ ଆଇଡିଆ ଅଛି। ହେଲେ ସେଇଥିପାଇଁ ବାକି ସବୁ କଥା କେମିତି କରିବାକୁ ପଡିବ ସେଇଟା ମୁଁ ଜାଣିପାରୁନି ତ। ହେଇଯିବ। ଦେଖ, ଦୁହେଁ ଦି ଜଣଙ୍କ ଜାଗାକୁ ଯିବା ପୂର୍ବରୁ ଆମେ ଗୋଟେ ସପ୍ତାହ ରିହର୍ସାଲ କରିଦବା। ହଁ, ତୁ ମତେ ତୋ କାମ ଶିଖେଇଦବୁ ଆଉ ମୁଁ ବି ତତେ ମୋ କାମ ଶିଖେଇଦେବି। Come on, cheers. ମା, ମୁଁ ସାଙ୍ଗେ ସାଙ୍ଗେ ମାର୍କେଟରୁ ଯାଇକି ଆସୁଛି।
ରହ, ତୋର ଏକୁଟିଆ ଯିବା ଦରକାର ନାହିଁ, ମୁଁ ତୋ ସାଙ୍ଗରେ ଯିବି। ତୁ ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ହଁ, ଏଥର ଚାଲିଯିବା।
ମୁଁ ତତେ ଯୋଉ ଭଳିଆ ଶିଖେଇଛି ସେମିତି ସବୁ କରିବୁ, ଆଉ କେବେ ବି କୋଉଠି କହିବୁନି ଯେ ଏସବୁ ପିନ୍ଧିକି ତତେ କମ୍ଫର୍ଟେବଲ ଲାଗୁନି। ଦେଖ, ତତେ ବି ମୁଁ ଯାହା ସବୁ ଶିଖେଇଛି ଠିକ ସେଇଆ କରିବୁ। ଏସବୁ ତୁ ଶିଖେଇଛୁ, ତୁ ନିଜେ ଯେମିତି ଫେଲ ନ ମାରୁ। Okay Miss Aarti, welcome to your new world. Thank you Mrs Abha. ତମକୁ ବି ଗୋଟେ ମାସ ପାଇଁ ବେଷ୍ଟ ଅଫ ଲକ୍। Good morning ma'am.
ବସ ବସ ବସ।
ଆକ୍ଚୁଆଲି ଆରତି, ମୁଁ ସରି କହିବା ପାଇଁ ଆସିଥିଲି। I behaved very badly with you. ତମର ଆଉ ସୁମନ୍ତର ରିଲେସନସିପକୁ ନେଇକି ମୋତେ କିଛି ପ୍ରୋବ୍ଲେମ୍ ନାହିଁ। ଆକ୍ଚୁଆଲି ହେଡ୍ ଅଫିସର ଡିସିସନକୁ ନେଇକି ତମେ ମୋତେ ଦୋଷ ଦେଲ, ଯୋଉଥିପାଇଁ I lost my temper. ଭାବିଲି କି ତମକୁ ସରି କହିବାଟା ନିହାତି ଜରୁରୀ। Sit, sit, please. You know, I always like you as a friend, as a friend. Please try to understand.
ଆଚ୍ଛା, ତାହେଲେ ଘଟଣାଟା ଏମିତି। ଆଉ ଦେଖନ୍ତୁ, ଆକ୍ଚୁଆଲି ଭୁଲଟା ମୋର। ମୁଁ ସେମିତି ଆପଣଙ୍କୁ ଦୋଷ ଦବାଟା ଠିକ୍ ନଥିଲା। ଆପଣ ବହୁତ ଭଲ। ମୁଁ ବି ଆପଣଙ୍କୁ ମୋ ଫ୍ରେଣ୍ଡ ଭଳିଆ ହିଁ ଭାବେ। ଆଗକୁ ମୁଁ ଯଦି ଏଇ ଅଫିସରେ ନ ରହିଲି, ତଥାପି ଆପଣଙ୍କୁ ମୁଁ ନିଶ୍ଚୟ ମନେ ରଖିବି।
Thank you, thank you very much. ମୁଁ ଭାବୁଛି ତମେ ଏ ବିଷୟରେ ଥରେ ସୁମନ୍ତ ସହିତ କଥା ହେଇଯାଅ, କାରଣ ସେଦିନର ଇନସିଡେଣ୍ଟ ତାଙ୍କୁ ବି ହର୍ଟ କରିଛି।
ହଁ, ଠିକ୍ ଅଛି ସାର୍, ମୁଁ ସୁମନ୍ତକୁ ନିଶ୍ଚୟ ସରି କହିଦେବି।
ଓକେ, ୱିକଲି ମିଟିଂ ଅଛି, ଆସ।
ହଁ, ଓକେ ସାର୍। ୱିକଲି ମିଟିଂ, ମୁଁ ସେଠି କିଛି ଭୁଲ ଭାଲ କହିଦେବିନି ତ? ହେ ଭଗବାନ, ପ୍ରଭୁ ପ୍ରଭୁ।
ରହ, ମୁଁ ତତେ କହିଲି ଟିକେ ଅପେକ୍ଷା କର, ମୁଁ ତୋ ସାଙ୍ଗରେ ଯିବି। କିନ୍ତୁ ମତେ ସାଙ୍ଗରେ ନ ନେଇକି ତୁ କଣ ଏକା ଏକା ଚାଲିଗଲୁ? ପରିବା ଆଣିବାକୁ ଯାଇଥିଲୁ ନା ଆଉ କୁଆଡେ ଯାଇଥିଲୁ? ରିଷି ଆସୁ ଆଜି।
ଥାଉ, ଏତେ ପାଟି କରିବା ଦରକାର ନାହିଁ। ଆପଣଙ୍କ ପୁଅ ଆସିଲେ କଣ କରିଦବ? କଣ କରିବେ ସେ ମୋର? ମୁଁ ତ ଖାଲି ପରିବା କିଣିକି ସାଙ୍ଗେ ସାଙ୍ଗେ ଆସିଲି, ଆପଣ ମୋ ସାଙ୍ଗରେ ଯାଇକି କଣ କରିଥାନ୍ତେ? ହୁଁ, ଧରନ୍ତୁ। ହୁଁ। ଆରେ ଅନେଇଛନ୍ତି କଣ? ମୋ ପାଇଁ ଗୋଟେ ଗ୍ଲାସ ପାଣି ନେଇ ଆସନ୍ତୁ। ଆଉ ହଁ, ଗରମ ହଉଛି ତ ଟିକେ ଥଣ୍ଡା ପାଣି ମିଶେଇ ଦେବେ।
ହଁ।
ନାଇଁ, ଖାଲି ପାଣି ନୁହଁ, ଟିକେ ଲେମ୍ବୁ ସରବତ କରିଦେବେ, ଠିକ ଅଛି?
ଆମ ଡେଲି ସପ୍ର ଟିଆରପି ଡ୍ରାଷ୍ଟିକାଲି ଫଲ୍ କରୁଛି। ସୋ କାହା ପାଖରେ କ'ଣ ଆଇଡିଆ ଅଛି, ସେୟାର କର।
ଲୋକ ହିମାଳୟ ପଳଉଛନ୍ତି।
Please, please give your ideas.
Sir, 25 ବର୍ଷ ଲିଭ୍ ନେଇକି ଗୋଟେ ନୂଆ ହିରୋଇନ ଲଞ୍ଚ କଲେ କେମିତି ହବ?
ସାର୍, ମୁଁ ଭାବୁଛି ହିରୋଇନକୁ ମର୍ଡର କରି ଏବେ ନୂଆ ଜେନେରେସନ ଷ୍ଟାର୍ଟ କରିବା।
ସାର୍, ମତେ ଗୋଟେ ଆଇଡିଆ ଆସିଲା ସାର୍। ଆମେ ତ ଦେଖୁଛେ ନା, ଏମିତି ଗୋଟେ ହିରୋଇନକୁ ଗୋଟେ ସାପ କାମୁଡି ଦବ ଆଉ ହିରୋଇନ ନାଗୁଣୀ ବନିଯିବ। ଆଉ ସାର୍, ଆମେ ହିଁ ଦେଖୁଛେ ଏଇ ସବୁର ଟିଆରପି ଆସୁଛି। କେଟ୍ ବି ସାର୍ ଏମିତି ହିଁ କରିକି ତା ନିଜ ଟିଆରପି ଆଣୁଛି ନା।
Aarti, your suggestion, please.
ହଁ। Suggestion?
Brake pattern change କରିଦବା, ବ୍ରେକ୍ଲେସ୍ ଯିବା।
ବ୍ରେକ୍ ପ୍ୟାଟର୍ନ ସେଟା କଣ? ବ୍ରେକ୍ ପ୍ୟାଟର୍ନ ଚେଞ୍ଜ କଲେ କଣ ହବ? ବ୍ରେକ୍ ମାନେ ତ ଭାଙ୍ଗିବା, ଭଙ୍ଗା ଭଙ୍ଗି କଣ ଭଲ? ଉହୁଁ। ନାଇଁ ନାଇଁ ନାଇଁ, ବ୍ରେକ୍ଲେସ୍ ରହିବା ଭଲ। ବ୍ରେକ୍ କାହାକୁ ଭଲ ଲାଗେନି।
Good joke, good joke, good joke, but I like it. Okay then, ଗୋଟେ ୱିକ୍ ବ୍ରେକ୍ଲେସ୍ ଯିବା, ଦେଖିବା ରେଜଲ୍ଟ କ'ଣ ଦଉଛି।
ହୁଁ। ହଁ।
ହଁ ଆରତି, ହ୍ୱାଟ୍ସଆପ୍ ଚେକ୍ କର, ମୁଁ ତତେ ଫଟୋ ପଠେଇଛି। ଫର୍ଷ୍ଟ ଟାଇମ୍ ପାଇଁ ଆଜି ମୁଁ ରୋଷେଇ କରିଛି। ରହ ଦେଖୁଛି। ଡାଲି ଏମିତି, ଡାଲି ପୁଣି ନାଲି ରଙ୍ଗର। ମୁଁ ମୋ ଜୀବନରେ କେବେ ଏମିତି ରଙ୍ଗର ଡାଲି ଦେଖିନି। ଶୁଣ, ଡାଲିର ରଙ୍ଗ ଏମିତି କେମିତି ହେଇଗଲା ସେଇଟା ମୋର ଜମା ବି ଆଇଡିଆ ନାହିଁ, କିନ୍ତୁ ମୁଁ ଚାଖିଛି, ଟିକେ ରାଗ ଲାଗୁଛି, ବଟ୍ ସୁପର ଟେଷ୍ଟି। ଆଉ ଶୁଣ, ତୋ ଶାଶୁକୁ ମୁଁ ଆଜି ଟିକେ ଚିଡେଇ ଦେଇଛି। ତାଙ୍କ ହାତରେ ବ୍ୟାଗ ଧରେଇକି ତାଙ୍କୁ ଲେମ୍ବୁ ସରବତ ବନେଇବାକୁ କହିଦେଇଛି। ତାପରେ ଅବସ୍ଥା ତାଙ୍କର ପୁରା କୋମାକୁ ଗଲା। ହେ ଭଗବାନ! ଆଚ୍ଛା ଶୁଣ ନା ଆରତି, ଯୋଉ ବ୍ରେକ୍ ପ୍ୟାଟର୍ନ ଆଉ ବ୍ରେକଲେସ୍ ପ୍ୟାଟର୍ନ କଣ? ଶୁଣ, ସିରିଏଲର ଏପିସୋଡ ମଝିରେ ବିଜ୍ଞାପନ ବିରତି ଆସିଲେ ତାକୁ ବ୍ରେକ୍ ପ୍ୟାଟର୍ନ କୁହନ୍ତି। ଆଉ ଯଦି ମଝିରେ ବିରତି ନ ଆସି ପୁରା ଏପିସୋଡ ଯଦି ଚାଲିବ ତାକୁ ବ୍ରେକଲେସ୍ ପ୍ୟାଟର୍ନ କୁହନ୍ତି। ଓହୋ, ଏବେ ବୁଝିଲି, ଟିଭି ଆଡଭର୍ଟାଇଜମେଣ୍ଟ, କମର୍ସିଆଲ ବ୍ରେକ୍। ସେଇଥିପାଇଁ ମୁଁ ବ୍ରେକଲେସ୍ କହିଲା ବେଳକୁ ସମସ୍ତେ ହସିଲେ। ଆଉ ଭଲ ହେଲା ସେମାନେ ସମସ୍ତଙ୍କୁ ମୋ କଥାଟା ଜୋକ୍ ଭଳିଆ ଲାଗିଛି। ଶୁଣ, ମତେ ଗୋଟେ କଥା କହିଲୁ, ତତେ ତ କାର ଚଲେଇ ଆସେନି, ଗୋଟେ ମାସ ପାଇଁ ଗୋଟେ ଡ୍ରାଇଭର ହାୟର କରିଦେବି? ନାଇଁ ନାଇଁ, କିଛି ଦରକାର ନାହିଁ, ମୁଁ ସିଟି ବସ୍ ନହେଲେ ଅଟୋ କଲ୍ କରୁଛି ରହ।
I am very sorry Aarti, ମୁଁ ସମସ୍ତଙ୍କ ସାମ୍ନାରେ ଏମିତି ତମକୁ ପ୍ରପୋଜ କରିବା ଠିକ୍ ନଥିଲା। ମୋ ଯୋଗୁଁ ତମେ ବ୍ଲେମ୍ ହେଇଗଲ। ହେଲେ ତମକୁ ମୁଁ ରିକ୍ୱେଷ୍ଟ କରୁଛି।
ରୁମକୁ ଯିବ ବୋଲି କହିଲାଣି।
ଆରତି,
ହଁ,
ତମ କାର୍ କୋଉଠି ଅଛି?
ମୋ କାର ଇଞ୍ଜିନରେ ଟିକେ ପ୍ରୋବ୍ଲେମ ହେଇଛି ତ ସେଇଥିପାଇଁ ଆଣିନି।
ହଉ ଠିକ୍ ଅଛି, ମୁଁ ତାହେଲେ ଗୋଟେ ଟ୍ୟାକ୍ସି ବୁକ୍ କରିଦଉଛି।
ନାଇଁ ନାଇଁ ନାଇଁ, ଟ୍ୟାକ୍ସି ବୁକ୍ କରିକି ଅଯଥା ପଇସା ଖର୍ଚ୍ଚ କରିବା ଦରକାର ନାହିଁ, ମୁଁ ଆସୁଛି।
ଅଯଥା।
ଅଟୋ ଭାଇ ଚାଲ।
ତାହେଲେ ବର୍ଗର ଆଉ ବିୟର ଅର୍ଡର କରିଦେବା।
ସେସବୁ ବେକାର ଜିନିଷରେ ଟଙ୍କା ଖର୍ଚ୍ଚ କରିକି କଣ ଲାଭ?
କେମିତି ଘର ପୋଛିଛୁ କି? ମୋ ରୁମଟା ଜମା ଭଲରେ ପୋଛା ହେଇନି।
ବିଚ୍।
କଣ କହିଲୁ?
ସ୍ୱିଚ୍ ସ୍ୱିଚ୍, ମୁଁ ସ୍ୱିଚ୍ କଥା କହୁଥିଲି। ଟିକେ ଫ୍ୟାନ୍ ସୁଇଚଟା ଦେଇଦେବେ ମା, ଘରଟା ଟିକେ ଜଲ୍ଦି ଶୁଖିଯାଆନ୍ତା। କାଇଁ, ଆପଣଙ୍କୁ କଣ ଶୁଣାଗଲା କି?
କଣ ହଉଛି? ମୁଁ 2 ଘଣ୍ଟା ହେଲା ଘର ଝାଡୁ ପୋଛା କରିକି ସଫା କରୁଛି, ଆଉ ତମେ ଏମିତି ମଇଳା ଚପଲ ପିନ୍ଧିକି ଘର ଅସନା କରିଦେଲ। ପୁଣି ମୁଁ ପୋଛିବି? ଆରେ, ମାଙ୍କଡ ଭଳିଆ କଣ ଚିପ୍ସ ଖାଉଛ? ତଳେ ସବୁ ପଡୁଛି, ଦେଖାଯାଉନି ତମକୁ?
ମାଙ୍କଡ଼ ମାନେ ଚିପ୍ସ ଖାଆନ୍ତି? ନାଇଁ, ଆକ୍ଚୁଆଲି ମୁଁ ଜାଣିନଥିଲି ତ।
ଏ ଘରେ ରହିଲେ ମୁଁ ପାଗଳ ହେଇଯିବି।
Wow, amazing smell. ତମେ ସବୁ କୋଉଠୁ ଶିଖିଲ?
ମୋବାଇଲରୁ ଭିଡିଓ ଦେଖିକି ଶିଖିଛି।
ଓ ବାह। ହୁଁ ହୁଁ ଏ ୱିକ୍ଟା ସାରା ତମେ ବହୁତ ଷ୍ଟ୍ରେସ୍ ନେଇଛ। ତମେ ଟିକେ ଶୋଇପଡ଼, ଭଲସେ ଟିକେ ରେଷ୍ଟ ନିଅ। ଏମିତି ଘରେ ପ୍ରିପେୟାର କରିକି ଖାଉଛ, ବହୁତ ବଢିଆ। ଆକ୍ଚୁଆଲି ବାହାରେ ଟିକେ ଜଙ୍କ ଫୁଡ ଖାଇକି ତମେ ଟିକେ ୱେଟ୍ ଗେନ୍ କରିଦେଇଛ, ସ୍କିନ୍ଟା ଟିକେ ଖରାପ ହେଇଗଲାଣି।
ଏକ୍ସକ୍ୟୁଜ ମି, ମୁଁ ଆଜି ଟିକେ ଚାଉମିନ ବନେଇଦେଲି ବୋଲି ତମେ ମତେ ଏମିତି କ୍ରିଟିସାଇଜ କରିବ? ମୁଁ ମୋଟା ହେଇଗଲିଣି? ମୋ ସ୍କିନ୍ ଖରାପ ହେଇଯାଇଛି? ନାରୀମାନଙ୍କ ପ୍ରତି ପୁରୁଷମାନଙ୍କର ସବୁବେଳେ ଏମିତି କଥାବାର୍ତ୍ତା।
Sorry, sorry, I didn't mean to say like this. I am really sorry.
ହୁଁ, ହଉ, ମୁଁ କ୍ଷମା କଲି। ଆଚ୍ଛା ଭାଇ, ମିଠା ଖାଇବ କି?
ଭାଇ,
ସରି, ମୋ ପାଟିରୁ ଏମିତି ବାହାରିଗଲା। ଖାଅ ନା।
ତମେ ଆରତି ନୁହଁ।
ହଁ, ଆରେ ଇଏ ଜାଣିଦେଲା ନା କଣ?
ଜେଜେମା।
ମା, ମା,
ଋଷି, ଋଷି, ତୋ ସ୍ତ୍ରୀ ମତେ ରାଗ ଦେଇକି ମାରିଦବ।
ଶୁଣ, ଲଙ୍କା ଖାଇଲେ ମାଙ୍କର ଆଲର୍ଜି ଅଛି, କୋଉଥିରେ ବି ଲଙ୍କା ପକେଇବୁନି।
ଋଷି,
ମୁଁ ଡକ୍ଟରଙ୍କୁ ଫୋନ କରି ଆସୁଛି। ହ୍ୟାଲୋ ଡକ୍ଟର, ପ୍ଲିଜ ଟିକେ ଘରକୁ ଆସନ୍ତୁ, ଏମର୍ଜେନ୍ସି ଅଛି।
ଋଷି, ଋଷି, ତୋ ସ୍ତ୍ରୀ ମତେ ଜଗରୁ ପାଣି ଢାଳିକି ମାରିଦବ ରେ।
ନା, ତମେ ସେ ଆରତି ନୁହଁ, ତମେ ଗୋଟେ ନୂଆ ଆରତି। ସେ ଆରତି ଯେମିତି ପୁରା ବଦଳି ଯାଇଛନ୍ତି, ପୁରା ଫନି, ମଦରଲି, ଯିଏ ରୋଷେଇ କରିବା ଜାଣିଛନ୍ତି, ବେକାର ଟଙ୍କା ଖର୍ଚ୍ଚ ନ କରିବା ପାଇଁ ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ୍ କରୁଛନ୍ତି। ସେ ଆରତି ରିଫାଇଣ୍ଡ ହେଇଯାଇଛନ୍ତି, ପଲିସ୍ଡ ହେଇଯାଇଛନ୍ତି। ହଉ, ଯାହା ହବାର ଥିଲା ସବୁ ହେଇଯାଇଛି। ମତେ ଏଇଟା ଯୋଉ ଫେରେଇ ଦେଇଥିଲ, ମୁଁ ପୁଣି ଦେବାକୁ ଆସିଛି। Should I propose you again?
Suman. Hello, hello Aarti, ମୁଁ ଜାଣିପାରିଲିନି ଏମିତି କେମିତି ହେଇଗଲା।
ସିଏ ସେନ୍ସଲେସ୍ ହେଇଯାଇଛନ୍ତି। ଆରେ ତୁ ବ୍ୟସ୍ତ ହବା ଦରକାର ନାହିଁ। ସେ ଫର୍ଷ୍ଟ ଅଳ୍ପ ସମୟ ପାଇଁ ବେହୋସ ହେଇଯାଇଥିଲେ, ଏବେ ଠିକ ଅଛନ୍ତି। ସେ କେମିତି ଜୋରେ ଚିଲଉଛନ୍ତି ତତେ ଶୁଭା ଯାଉନି? ତୁ କଣ କାହା କଥା କହୁଛୁ? ମୁଁ ସୁମନ୍ତ କଥା କହୁଛି। ସୁମନ୍ତକୁ କଣ ହେଲା? ସେ ଏଠି ବେହୋସ ପଡିଛନ୍ତି। ମୁଁ ଭାବିଲି ତୁ ତୋ ଶାଶୁଙ୍କ କଥା କହୁଛୁ। ଶାଶୁ ମାନେ ମା? ତାଙ୍କର କଣ ହେଲା ପୁଣି? ଆରେ ମୁଁ ସେ ତରକାରୀରେ ଟିକେ କଞ୍ଚା ଲଙ୍କା ପକେଇ ଦେଇଥିଲି, ତୁ କହିଥିଲୁ ଯେ ମୁଁ ଭୁଲି ଯାଇଥିଲି। କଣ କଲୁ ତୁ? ତତେ ମନା କରିଥିଲି ନା ତାଙ୍କର ଆଲର୍ଜି ଅଛି। କହିଲି ପା ସିଏ ଏବେ ଠିକ ଅଛନ୍ତି। ତୁ ମତେ କହିଲୁ ସୁମନ୍ତଙ୍କର କଣ ହେଇଛି? ଆକ୍ଚୁଆଲି ସିଏ ମୁଁ ତୁ ମୋର ବୟଫ୍ରେଣ୍ଡର ମୁଣ୍ଡକୁ ପିଟିକି ବେହୋସ କରିଦେଇଛୁ। ୱାଓ, ଏବେ ତୁ ତୋ 50 ବର୍ଷର ଶାଶୁଙ୍କ ପାଇଁ ଏତେ ବ୍ୟସ୍ତ ହଉଛୁ। ଶୁଣ, ତୁ ସୁମନ୍ତଙ୍କ ମୁଣ୍ଡରେ ଟିକେ ପାଣି ଛିଞ୍ଚି ଦେ। ପାଣି ପାଣି ପାଣି, ହଁ ହଁ। ସୁମନ୍ତ, ହେ ଭଗବାନ ଭଗବାନ। ହ୍ୟାଲୋ। ହୁଁ, ଶୁଣ, ଗୋଟେ ଭଲ ଖବର, ତୋ ବୟଫ୍ରେଣ୍ଡ ବଞ୍ଚିଥିଲେ, ଏବେ ଛାଟିପିଟି ହେଇକି ପଳେଇଲେ। ହଉ ଶୁଣ, ଗୋଟେ ତୋ ପାଇଁ ଖରାପ ଖବର, ତୋ ଶାଶୁ ବି ବଞ୍ଚିଛନ୍ତି।
ନିଦ ଆସିଲା। ଆଚ୍ଛା, ତମେ ଜାଣିଛ ମାଙ୍କୁ ଆଲର୍ଜି ଅଛି, ଏତେ ବଡ଼ ଭୁଲ ତମେ କେମିତି କରିପାରିଲ? ଯାହା କରୁଛ ଟିକେ ଭାବିଚିନ୍ତି କର।
ଆରେ ଇଏ କଣ? ତମେ ଯାଇକି ଡ୍ରଇଂ ରୁମ୍ ସୋଫାରେ ଶୁଅ। ସବୁଦିନ ଗୋଟେ ଘୁଙ୍ଗୁଡି ମାରୁଛ, ମୁଁ ବହୁତ ଦିନ ହେଲା ଠିକ ସେ ଶୋଇନି।
କଣ ହେଲା? ମୁଁ ଘୁଙ୍ଗୁଡ଼ି? ଶୁଣ, ମୋ ଜୀବନରେ ମୁଁ ଆଜି ଯାଏ କେବେ ବି ଘୁଙ୍ଗୁଡ଼ି ମାରିନି, ହେଲା? ତା ଛଡ଼ା କାଇଁ ମୋ ନିଜ କାନ ତ ଘୁଙ୍ଗୁଡ଼ି କେବେ ବି ଶୁଣିନି।
ଯାଅ ପା କହିଲି। ଦେଖ, ତମ ଘୁଙ୍ଗୁଡି ମାରିବା ଅଭ୍ୟାସ ନ ଯିବା ଯାଏ ତମେ ଡ୍ରଇଂ ରୁମରେ ଶୋଇବ।
ମୁଁ କଣ କହୁଥିଲି କି, ମାନେ ମୁଁ
ଯାଅ।
ଯାଉଛି।
ସରି, ମୁଁ ଜାଣିନଥିଲି ଏମିତି ଗୋଟେ ସିଚୁଏସନ ହେଇଯିବ।
It's okay.
ବିଶ୍ୱାସ କର, ମୁଁ ଜାଣି ଶୁଣିକି ସେମିତି କିଛି ବି କରିନି। ମାନେ ମୁଁ ନିଜକୁ ସେଭ୍ କରିବାକୁ ଯାଇକି ତମ ମୁଣ୍ଡକୁ, ସରି।
Aarti, it's okay. I know ତମେ ମେଣ୍ଟାଲି ବହୁତ ଡିଷ୍ଟର୍ବ ଅଛ, ସେଥିପାଇଁ ବୋଧହୁଏ କିଛି ଭାବି ନ ପାରି ଏମିତି କିଛି କରିଦେଲ। ତମେ ଗୋଟେ କାମ କର, ଏଣିକି ତମେ ଭଲସେ ରେଷ୍ଟ ନିଅ, because you have huge work responsibilities. Sky ଟିଭିର ସିଚୁଏସନ୍ ଏବେ ଯାହା ହେଇଛି, ସେଇଟା ଆମ ପାଇଁ ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। ତମକୁ ଏ ବାବଦରେ କିଛି ଚିନ୍ତା କରିବାକୁ ପଡ଼ିବ। ଯଦି ଭଲ ରେଟିଂ ଆସେ, ତମ ପୋଜିସନ୍ ପୁଣି ସିକ୍ୟୋର ହେଇଯିବ। ଯଦି ନ ହୁଏ, ତାହେଲେ ଖାଲି ତମର ନୁହଁ, ପୁରା ସ୍କାଇ ଟିଭି ବନ୍ଦ ହେଇଯାଇପାରେ। ଯଦି ସେମିତି ହୁଏ, I think all have to lose their jobs.
ନାଇଁ ନାଇଁ, ମୁଁ ପ୍ରମିସ୍ କରୁଛି, ମୁଁ ସେମିତି କେବେ ବି ହବାକୁ ଦେବିନି। ନୂଆ କିଛି ଚିନ୍ତା କରୁଛି। ହଁ, bye, good night.
Good night.
ମାମା, ମୁଁ ଜାଣିଛି ତମେ ଏମିତି କାହିଁ ବିହେଭ୍ କରୁଛ।
ହୁଁ,
ମୁଁ ଏକ୍ଜାମରେ ଖରାପ ମାର୍କ ରଖିଛି ବୋଲି ତମେ ମୋ ଉପରେ ରାଗିଛ ନା? ପ୍ଲିଜ ତମେ ମନ ଦୁଃଖ କରନି। ମୁଁ ସିଓର ଟ୍ରାଏ କରିବି ଏଇ ଏକ୍ଜାମରେ ଭଲ ମାର୍କସ ରଖିବା ପାଇଁ। ଦେଖ, ତମେ ମନ ଦୁଃଖ କଲେ ମୋର ବି ମନ ଦୁଃଖ ହବ।
ମୋର ନା ଛାୟା କଥା ବହୁତ ମନେ ପଡୁଛି। ତାକୁ ଟିକେ ଦେଖିବାକୁ ଇଚ୍ଛା ହଉଛି। ବ୍ୟସ୍ତ ହନା, ମୁଁ ସେ ବ୍ୟବସ୍ଥା କରିଦେବି। ଜାଣିଛି ଆମେ ଦି ଜଣ ଏବେ ଟିକେ ଅଡୁଆରେ ପଡିଯାଇଛେ। କହିବୁ ଯଦି ଏଇଠି ସବୁ ବନ୍ଦ କରିଦବା। ନା ନା, ଏବେ ତ ଆରମ୍ଭ ହେଇଛି, ଆମକୁ ପ୍ଲାନ୍ ଅନୁସାରେ କାମ କରିବାକୁ ପଡିବ। ପରିସ୍ଥିତିକୁ ସାମ୍ନା କରିବାକୁ ପଡିବ ନା। ଠିକ ଅଛି, ମୋ ପ୍ରୋବ୍ଲେମ ଆଉ ତୋ ପ୍ରୋବ୍ଲେମ ସଲ୍ଭ ନ ହବା ଯାଏ ଏମିତି ଆମକୁ ଆମ ପ୍ଲାନରେ ବାକି ସବୁ କାମ କରିବାକୁ ପଡିବ। ହଉ। ଆଇଡିଆ, ଆଉ ରୋଷେଇ ଝାମେଲାରେ ନ ପଶି ଏ ଡେଲିଭରି ବୟ ହାତରେ ଖାଇବା ମଗେଇଦେବି। ଆରେ କଣ ହେଇଛି? ଆରେ କଣ ହେଇଛି?
ମାମା, ମୁଁ ନେକ୍ସଟ ଟାଇମ୍ ଫୁଲ୍ ମାର୍କସ ଆଣିବି, ପ୍ରମିସ୍।
अब तो सेलिब्रेशन बनता है। ତାହେଲେ କଣ କରିବା? କଣ କରିବା, କଣ କରିବା?
ଆଭା, କାଲି ପରା ଛାୟାର ବର୍ଥଡେ।
ତାହେଲେ ତ ଡବଲ ସେଲିବ୍ରେସନ ହବା କଥା। ଇଏ।
ଆରେ
ମୁଁ ଧରିବି।
ହଁ ଆରତି, ତୋ ପାଇଁ ଦିଟା ଗୁଡ୍ ନ୍ୟୁଜ୍ ଅଛି। ଗୁଡ୍ ନ୍ୟୁଜ୍? ଦିଲ ଥାମ କେ बैठी है ଜନାବ, ନହେଲେ ହାର୍ଟ ଆଟାକ୍ ଆସିଯିବ। ତୁ କଣ ସବୁ କହୁଛୁ? ପାଗଳି ହେଇଛୁ ନା କଣ? ଆରେ ମୁଁ ତ ପାଗଳି ହେଇଯାଇଛି, ତୁ ଶୁଣିଲେ ପୁରା ପାଗଳ ହେଇଯିବୁ। ଜାଣିଛୁ, ତୋ ଝିଅ ମ୍ୟାଥ୍ସରେ 80% ମାର୍କ ରଖିଛି। ନେକ୍ସଟ ଟାଇମକୁ 100% ରଖିବ ବୋଲି ପ୍ରମିସ କରିଛି। ସତ କହୁଛୁ? ହଁ ରେ ବାବା। ଆଉ ହଁ ଶୁଣ, ତୁ ଭୁଲି ଯାଇଛୁ ନା କାଲି ତୋ ଝିଅର ବର୍ଥଡେ, ତତେ ଯେମିତି ହେଲେ ଆସିବାକୁ ପଡିବ। ହେଲେ ମୁଁ ଗଲେ ଧରା ପଡିଯିବି ଯେ। Don't worry, मैं हूं ନା। ଓକେ। ହଁ, ଆଉ ଗୋଟେ କଥା। ହଁ ହଁ କହ। ତା ପରଦିନ ସାବିତ୍ରୀ ଓଷା। ତୋ ଜାଗାରେ ମୁଁ ତ ସାବିତ୍ରୀ କରିପାରିବିନି, ତତେ କିଛି ବି କରିକି ଆସିବାକୁ ପଡିବ। ହେଲା? Okay, bye. Hello, ହଁ କହ। ହଁ, ମୁଁ ଘରୁ ବାହାରିଲି ଏବେ।
Okay, same place, changing room.
Aarti, କୁହ, କ'ଣ ଷ୍ଟ୍ରାଟେଜି, କ'ଣ ପ୍ଲାନ୍ କ'ଣ କରିଛ?
କଥା ହେଲା, ଆମେ ଆମ ଷ୍ଟୋରିରେ ଗୋଟେ ମେଲ୍ ପର୍ସନ ବିଷୟରେ ଦେଖାଉଛେ, କିନ୍ତୁ ଆମର ଫୋକସ୍ ରହୁଛି ଫିମେଲ କ୍ୟାରେକ୍ଟର ଉପରେ। ଫିମେଲ ପ୍ରୋଟାଗୋନିଷ୍ଟ ଗୁଣ୍ଡାମାନଙ୍କ ସହିତ ଫାଇଟ୍ କରୁଛି। ସତରେ କ'ଣ କିଏ ସେମିତି କରନ୍ତି? ଆମେ କାହିଁକି ଆମ ଷ୍ଟୋରି ଲାଇନକୁ ଜୀବନର ବାସ୍ତବ ଘଟଣା ଉପରେ ଆଣିପାରିବାନି? ଏବେ ଆମ ମହିଳାମାନେ ଯୋଉ ବି ପ୍ରୋବ୍ଲେମକୁ ଫେସ୍ କରୁଛନ୍ତି, ଆମେ ସେଇ ପୁରୁଷମାନଙ୍କ କଥା ଦେଖେଇ ପାରିବା ଯୋଉମାନେ ପୁରା ତାଙ୍କ ମାଙ୍କ କଥାରେ ଉଠ ବସ ହୁଅନ୍ତି ଆଉ ନିଜେ କିଛି ବି ଡିସିଜନ ନେଇପାରନ୍ତିନି। ସତ କଥା ହେଲା, ମୁଁ ଏମିତି ଜଣେ ପୁରୁଷ ଲୋକଙ୍କୁ ଜାଣେ ଯାହାର ମା ଘରେ ନନଭେଜ ଆଲାଉ କରନ୍ତି, ହେଲେ ସେ ଲୋକ ଆଉ ତାଙ୍କ ସ୍ତ୍ରୀ ମାଛ ଖାଇବାକୁ ବହୁତ ଭଲ ପାଆନ୍ତି। କଣ କରିବେ, ଯେତେବେଳେ ମା ଘରେ ନଥାନ୍ତି, ସେମାନେ ଲୁଚେଇକି ବଜାରରୁ ମାଛ ଆଣିକି କିଣିକି ସ୍ୱାମୀ ସ୍ତ୍ରୀ ମିଶିକି ରୋଷେଇ କରିକି ଖାଆନ୍ତି।
Wow, very sweet. The husband is so cute.
Cute? ଏଇଟା ଜମା ବି ମଣିଷ ପଣିଆ ନୁହଁ।
I agree, I like it. କିନ୍ତୁ ଫ୍ୟାକ୍ଟ ହେଉଛି ଯେ ସେ ମାକୁ ମିଛ କହିକି ସ୍ତ୍ରୀ ପାଇଁ ମାଛ ଆଣିକି ଆସିଲା। Quite romantic.
କେମିତି କହିବି, ଏଇଟା ମୋ ପରିବାରର କଥା। ହଁ, ଏମିତି ବହୁତ ପଏଣ୍ଟ ଅଛି ଯୋଉଟା କି ଫିମେଲ ଭିଉଅର୍ସ ମାନେ ବୁଝିପାରିବେ। ଆମ ଶୋରେ ଆମେ ସେଇ ସବୁ କଥା ଦେଖେଇବା ଉଚିତ ଯୋଉଟା କି ସାଧାରଣତଃ ମହିଳାମାନେ ତାଙ୍କ ଜୀବନରେ ଫେସ୍ କରିଥାନ୍ତି। ଯେମିତିକି କିଛି ଦିନ ତଳେ ମୋର ଗୋଟେ ପଡୋଶୀର ଝିଅ କାନ୍ଦି କାନ୍ଦି ଘରକୁ ଆସିଲା। ସ୍କୁଲରେ ତା ପୁଅ ସାଙ୍ଗମାନେ ତାକୁ ଇଆଡୁ ସିଆଡୁ କଥା କହିକି ଚିଡେଇଲେ, କାହିଁକି ନା ଫର୍ଷ୍ଟ ଟାଇମ ପାଇଁ ତାର ପିରିୟଡ୍ସ ହେଇଥିଲା ଆଉ ତା ସ୍କର୍ଟରେ ବ୍ଲଡ ମାର୍କ ଥିଲା। ଏଇଟା ଗୋଟେ ସାଧାରଣ କଥା, ଭେରି ନ୍ୟାଚୁରାଲ। ତା ସାଙ୍ଗମାନେ ତାକୁ ସପୋର୍ଟ କରିବା ବଦଳରେ ଓଲଟା ତାକୁ ହଇରାଣ କଲେ। ସବୁ ଝିଅଙ୍କ ଲାଇଫରେ ଏଇଟା ହୁଏ, କିନ୍ତୁ ଆମ ସୋସାଇଟିରେ ୟାକୁ ନେଇକି ବହୁତ କଟକଣା ଅଛି। ଆମେ ଆମ ଶୋ ଜରିଆରେ ଏମିତି ଜଣେ ମାଙ୍କୁ ଦେଖେଇବା ଯିଏ ତାଙ୍କ ପୁଅକୁ ଏ ବିଷୟରେ ଶିକ୍ଷା ଦଉଥିବେ, ମହିଳାମାନଙ୍କୁ କେମିତି ରେସ୍ପେକ୍ଟ ଦିଆଯାଏ ସେଇଟା ଶିଖଉଥିବେ।
ଆରତି ମ୍ୟାଡାମ, ଆମର ଯୋଉ ସିରିଏଲ ଚାଲିଛି ଖୁସି ଯିବ ଶାଶୁଘର, ସେ ସିରିଏଲର ହିରୋଇନ ଆସିଛନ୍ତି ଆପଣଙ୍କୁ ଦେଖା କରିବା ପାଇଁ। ସିଏ କଣ କହୁଛନ୍ତି ସିରିଏଲଟା ଛାଡ଼ିଦେବେ ବୋଲି।
ମୁଁ ଯାଉଛି। ହଁ ଶତାକ୍ଷୀ, କୁହ, କଣ ପାଇଁ ମତେ ଖୋଜୁଥିଲ? ତମେ ଯାଇକି ତମ କାମ କର, ମୁଁ ସବୁ କଥା ବୁଝିବି। ହୁଁ, କମଲ।
Have you lost your mind or what? Do you have any idea? ଆଜିକା ଡେଟ୍ରେ ତାର କେତେ ଫ୍ୟାନ୍ ଫଲୋଅର? ଆଜିକା ଡେଟ୍ରେ ସେ ଟିଭି ଇଣ୍ଡଷ୍ଟ୍ରିର ନମ୍ବର ୱାନ୍ ଷ୍ଟାର, ନମ୍ବର ୱାନ୍। ତା ଏଗେନଷ୍ଟ କିଛି ଷ୍ଟେପ୍ ନେଇ ହବନି।
କାହିଁକି କରିହବନି? ସବୁ ଜାଣିକି ଆମେ କଣ ଏମିତି ବସିଯିବା? ଆମେ ସେଥିରେ ଇଣ୍ଟରଫିୟର କାହିଁକି କରିପାରିବାନି?
ଆରତି, ତମେ ଏମିତି ଛୋଟ ଛୁଆଙ୍କ ଭଳି କ'ଣ କଥାବାର୍ତ୍ତା କରୁଛ? You know Kamal, right? ସେ ଏଇ କିଛି ଦିନ ତଳେ ତା ଏକ୍ସ ଗର୍ଲଫ୍ରେଣ୍ଡ ସହିତ ଝଗଡ଼ା କରିକି ବହୁତ ହଇରାଣ କରିଛି। ସେ ବି ତା ଏଗେନଷ୍ଟ କିଛି କମ୍ପ୍ଲେନ୍ କରିପାରିଲାନି। କମଲ ଜଣେ ଫେମସ୍ ଆକ୍ଟର, ତା ସିରିଏଲ ଆମକୁ ସବୁଠୁ ଅଧିକା ଟିଆରପି ଦଉଛି। ତମେ ଏତେ ସିରିୟସ୍ କାହିଁକି ହଉଛ? ଇଣ୍ଡଷ୍ଟ୍ରିଟା ଏମିତି, ସେଟା ୟାକୁ ଚେଞ୍ଜ କରିହବନି, କିଛି କରିହବନି।
ମୁଁ କରିକି ଦେଖେଇବି।
ଲାଇଟ୍ସ।
ଫୋକସଟା ଚେକ୍ କଲୁ, ଠିକ ଅଛି? ମେକଅପ୍।
ଆଜ୍ଞା।
ଆଉ ଟିକେ ରାଇଟ୍ କି ଆସ, ରାଇଟ୍ କି।
ଆରେ, ଟେକିକି ଧରୁନୁ।
ହୁଁ।
ସାର୍, ଚା।
Roll camera.
ହଁ ସାର୍।
ରୋଲିଂ।
ଆକ୍ସନ।
ରହିଯାଅ।
ହଁ।
ଟିକେ ସୁଟିଂ ବନ୍ଦ କରିବେ। ତମେ କାହିଁକି ଶତାକ୍ଷୀକୁ ମିସବିହେଭ କରିଥିଲ?
ମୁଁ କହିଲି ମିସବିହେଭ? ଶତାକ୍ଷୀ is lying. ମୁଁ ସେମିତି କିଛି କରିନି।
ହଁ, ତମେ ତା ସହିତ ମିସବିହେଭ କରିଛ। ଶତାକ୍ଷୀକୁ ଧମକ ଦେଇଛ ତମେ। କଣ ପାଇଁ ଏମିତି କରିଛ? କାହିଁକି?
ଯଦି ମୁଁ ସେମିତି କିଛି କରିଛି, ତାହେଲେ କଣ ହେଇଗଲା ସେଠୁ? କଣ କହିବ ତମ ମୋର? Me, the famous telestar of Odia industry. ମୋ ପାଇଁ ତମ ସିରିଏଲ ଚାଲିଛି, ଜମାରୁ ବି ଭୁଲି ଯାଅନି। ଆଉ ଯଦି ମୁଁ ରିପ୍ଲେସ୍ ହେଇଗଲି ନା, ତମ ଚ୍ୟାନେଲ ଡୁବିଯିବ।
ଶତାକ୍ଷୀ, ତମେ ପୋଲିସ ଷ୍ଟେସନ ଚାଲ, ୟା ନାଁରେ କମ୍ପ୍ଲେନ କରିବା। ଆଉ ହଁ, ମୁଁ ଆଜିଠୁ କମଲକୁ ଏଇ ସିରିଏଲରୁ ବାହାର କଲି। ସ୍କାଇ ଟିଭି ଏମିତି ଆର୍ଟିଷ୍ଟ ମାନଙ୍କୁ ନେଇକି କେବେ ବି କାମ କରିବନି।
ସିରିଏଲ ଚାଲିବ କେମିତି?
ଶୁଣ, ଖାଇବାରେ ଟିକେ ତେଲ ମସଲା କମ୍ କର। ଏଇଟା ଘର, ହୋଟେଲ ନୁହଁ।
Bloody fool.
କଣ କହିଲୁ? କଣ କହିଲୁ ତୁ?
ଫୁଲ।
ଫୁଲ?
କଖାରୁ ଫୁଲ। ଭାବୁଛି ରାତିରେ ଟିକେ କଖାରୁ ଫୁଲ ଭଜା କରିବି, ଖାଇବେ?
ନାଇଁ।
ଓ ଗଡ୍, ଇଏ ଏଠି କଣ କରୁଛି? ହେ ଭଗବାନ!
What you did? I'm asking what you did. ସେ କମଲ ମତେ ଫୋନ କରି ଧମକ ଦଉଛି, ଚ୍ୟାନେଲ ଏଗେନଷ୍ଟରେ କେସ୍ କରିବ। ତାପରେ କିଏ ବୁଝିବ? ମୁଁ ତମକୁ ବାରମ୍ବାର କରି କହିଥିଲି, ଟିଭି ଇଣ୍ଡଷ୍ଟ୍ରିରେ ସେ ନମ୍ବର 1 ଷ୍ଟାର, ସେ ଆମକୁ ଦରକାର। କାଲି ଯଦି ସେ ନ ରହିବ, ଆମ ରେଟିଂ ଖସିଯିବ। ରେଟିଂ ଖସିଗଲେ, ଆରେ ଆମେ ତ ଏମିତି ବି ନମ୍ବର 3ରେ ଅଛେ, ଆଉ କଣ? କମଲ ଶତାକ୍ଷୀକୁ ଫୋନ କରି ଧମକ ଦେଇଛି, ସେଥିପାଇଁ ସେ ମୁହଁ ବନ୍ଦ କରି ବସିଛି। Now everything is going wrong.
Sir, କିଛି ଭୁଲ ହେଇନି। ଯୋଉଟା ଠିକ ମୁଁ ସେଇଟା ହିଁ କରିବି। ଆଉ ମୁଁ ସମସ୍ତଙ୍କୁ ଦେଖେଇଦେବି ଯେ ଚ୍ୟାନେଲ ଟିଆରପି କେବଳ ଷ୍ଟାର ମାନଙ୍କ ପାଇଁ ନୁହଁ, ବରଂ ଭଲ ଷ୍ଟୋରି ପାଇଁ ବଢେ।
ଆରେ କୋଉ ଷ୍ଟୋରି? ନମ୍ବର 3ରେ ଆମେ ଅଛୁ। ଉପରର ପ୍ରେସର ବୁଝିବାକୁ ନାହିଁ କାହାର। ଆରେ ଷ୍ଟାର ଷ୍ଟୋରି।
ହ୍ୟାଲୋ, ମୋର ତୋ ସହିତ ଟିକେ ଦେଖା କରିବାର ଅଛି। ଆଭା, ତୁ ମତେ ଫୋନରେ ଏଇ କଥା କହିପାରିଲୁନି? ମୁଁ ହେଲେ କିଛି ଚିନ୍ତା କରିପାରିଥାନ୍ତି। ଫୋନ କରିଥିଲି, ହେଲେ ଆପଣ ଉଠେଇଲେନି। ତାପରେ ମୁଁ ଆଉ କିଛି ଭାବି ପାରିଲିନି, ହଠାତ୍ ରିଆକ୍ସନ ଦେଖେଇଦେଲି। ଆଉ ଏବେ ନା ଜାଣିପାରୁନି କଣ କରିବି। ତୁ ଯାହା କରିଛୁ ପୁରା ଠିକ କରିଛୁ। ଏଇଟା ମତେ ବହୁତ ଆଗରୁ କରିବାର ଥିଲା। କମଲ ଏମିତି କାମ ଫର୍ଷ୍ଟ ଟାଇମ ପାଇଁ କରିନି।
ଆଗରୁ ବି ସେ ତାର ଏକ୍ସକୁ ଏମିତି ମାରପିଟ କରୁଥିଲା। ହଁ, ଆଉ ସେ ଝିଅଟା ବି ଆମ ସିରିଏଲର ଜଣେ ଆର୍ଟିଷ୍ଟ ଥିଲା। ମୁଁ ସେତେବେଳେ ଟିକେ ଅଧିକ କର୍ପୋରେଟ ମାଇଣ୍ଡେଡ ହେଇ କିଛି ଷ୍ଟେପ୍ ନେଇପାରିଲିନି। ଭାବିଲି ହିରୋ କମଲ ଯୋଗୁଁ ହିଁ ଆମର ଟିଆରପି ବଢୁଛି, କିନ୍ତୁ ମୋର ସେସବୁ ଧାରଣା ନଥିଲା। I am proud of you, my sister. ହଁ ଯେ, କିନ୍ତୁ ଏବେ ମତେ କହ ମୁଁ କଣ କରିବି? ତତେ ଶତାକ୍ଷୀକୁ ସାମ୍ନାକୁ ଆଣିବାକୁ ପଡିବ। ତାକୁ ବୁଝେଇ ଦବୁ ଯେମିତି ସେ ଟିଭି ଆଗରେ ସବୁ ସତ କଥା କହିବ। ତାହେଲେ ହିଁ ଯାଇକି ଘଟଣାର ସମାଧାନ ହବ। ଆଉ ତତେ ହିଁ ସବୁ କରିବାକୁ ପଡିବ। ହଁ, ଟାଇମ ହେଇଗଲାଣି, ଯିବା। ଆଉ ତୋ ପାଇଁ ନା ଗୋଟେ ସରପ୍ରାଇଜ ଅଛି। ମୁଁ ଆଜି ରିଷି, ସରି, ମାନେ ମୋ ଭିଣେଇକୁ ମନା କରିଦେଇଥିଲି ଯେ ଛାୟାକୁ ଆଣିବାକୁ ଆସିବା ଦରକାର ନାହିଁ। ତୁ ଛାୟାକୁ ଦେଖିବାକୁ ଚାହୁଁଥିଲୁ ନା?
ଇଂଲିଶ ନୋଟଟା କାଲି ନେଇକି ଆସିବୁ ହେଲା।
ଠିକ ଅଛି, ଠିକ ଅଛି।
ହଉ ଚାଲ ପିଙ୍କି, କାଲି ଦେଖା ହବା। ବାଏ। ମାମା।
ଛାୟା।
ମାମା, ମୁଁ ସବୁ ଜାଣିଦେଲି, ମାମାଙ୍କୁ ଚିହ୍ନିଦେଲି। ଏଥର ମୁଁ ଚକୋଲେଟ ଆଇସ୍କ୍ରିମ ମାଗିଲେ ମତେ ଯଦି ନ ଦବ, ମୁଁ ବାପା ଆଉ ଜେଜେମାଙ୍କୁ ଯାଇ ସବୁ କଥା କହିଦେବି।
ବଦମାସ, ତୁ ଆରତି ଆଣ୍ଟିଙ୍କ ପାଖରେ ରହିକି ବହୁତ ଲାଞ୍ଚୁଆ ହେଇଗଲୁଣି ନାଇଁ?
ମୁଁ ଆଗରୁ କେମିତି ଜାଣିପାରିଲିନି? ଭାବୁଥିଲି ମାମାଙ୍କୁ ତ ମ୍ୟାଥ ଆସେନି, ପୁଣି ମତେ କେମିତି ପଢେଇ ଦଉଛନ୍ତି।
ୱାଓ, ସତରେ ଆପଣ ଦି ଜଣଙ୍କର ଲାଇଫ ଏତେ ଏକ୍ସାଇଟିଂ।
ଆମେ ଦି ଜଣ ଦି ଜଣଙ୍କର ପରିଚୟ ଆଉ ଜାଗା ବଦଳେଇଛୁ, କେବଳ ଜୀବନରେ ନୂଆ ଅଭିଜ୍ଞତା ଆଉ ଖୁସି ପାଇବା ପାଇଁ। କିନ୍ତୁ ଏବେ ମୁଁ ତା ପରିସ୍ଥିତି ସହ ଲଢୁଛି ଆଉ ସିଏ ମୋ ପରିସ୍ଥିତି ସହ ଲଢୁଛି। ହେଲେ ଶତାକ୍ଷୀ, ଏବେ ତମକୁ ନେଇକି ଯୋଉ ଲଢେଇ ଆରମ୍ଭ ହେଇଛି ସେଇଟା ତମକୁ ହିଁ ଜିତିବାକୁ ପଡିବ। ଆଉ ସେଇଥିପାଇଁ ତମକୁ ନିଜକୁ ହିଁ ଲଢିବାକୁ ପଡିବ। ସ୍ୱର ଉତ୍ତୋଳନ କର, ଅନ୍ୟାୟର ବିରୋଧ କର, ନହେଲେ ସେ କମଲ ଭଳିଆ ବଦମାସ ପୁଅମାନେ ତମ ଭଳିଆ ନିରୀହ ଝିଅମାନଙ୍କୁ ସବୁବେଳେ ହଇରାଣ କରିବାର ସାହସ ପାଇବେ। କମନ ଶତାକ୍ଷୀ, ସାହସ ରଖ, ତମେ ହିଁ ଜିତିବ। କଣ ଭାବୁଛ? ଆମେ ତମ ପଛରେ ଅଛୁ।
ହଁ, ମୁଁ କମଲ ବିରୁଦ୍ଧରେ କହିବି। ସେ ମୋ ସହିତ ଯାହା କରିଛି ମୁଁ ମିଡିଆ ସାମ୍ନାରେ ସବୁ କହିବି।
ଆପଣ ଯୋଉ ଅଭିଯୋଗ ଆଣିଛନ୍ତି ମ୍ୟାଡାମ, ସେଟା କଣ ସତ?
କୁହନ୍ତୁ ମ୍ୟାଡାମ। ହଁ, ସେଇ କମଲ ଯାହାକୁ ଆପଣମାନେ ହିରୋ ଆଉ ଟିଭି ଷ୍ଟାର ବୋଲି ଗ୍ରହଣ କରି ଆସିଛନ୍ତି, ସେ ମତେ ସେକ୍ସୁଆଲ ହାରାସମେଣ୍ଟ କରିବାକୁ ଚେଷ୍ଟା କରିଛନ୍ତି। ତାଙ୍କ ବିରୁଦ୍ଧରେ କିଛି ଆକ୍ସନ ନେଇଗଲେ ସେ ମତେ ସିରିଏଲରୁ ବାହାର କରିଦେବେ ବୋଲି ଧମକ ଦେଇଛନ୍ତି। ଏ ପ୍ରକାର ଘଟଣାକୁ ସାମ୍ନା କରିବା କେବଳ ମୋ ପ୍ରତି ନୁହେଁ, ବରଂ ମୋ ଭଳି ସବୁ ଝିଅଙ୍କ ପ୍ରତି, ପୁରା ନାରୀ ସମାଜ ପାଇଁ ଗୋଟେ ଆହ୍ୱାନ। ମୁଁ ଏଇଠି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆଗରୁ ମତେ ଯେମିତି ଭଲ ପାଇବା ଦେଉଥିଲେ ସେମିତି ଭଲ ପାଆନ୍ତୁ। ସ୍କାଇ ଟିଭିରେ ମତେ ଦେଖୁଥାନ୍ତୁ।
ଆଣ୍ଟି, ମତେ ଚକୋଲେଟ ଦିଅ, ନହେଲେ ବାପା ଓ ଜେଜେମାଙ୍କୁ ଯାଇ ସବୁ କଥା କହିଦେବି।
ହଉ ବସ, ନେଇକି ଆସୁଛି।
ଆଜି ଆମର ଶେଷ ରାତି। ମୁଁ ଆଉ କାହାର ପ୍ରେମରେ ପଡ଼ିଯାଇଛି, ସେଥିପାଇଁ ତମକୁ ମୁଁ ସବୁଦିନ ପାଇଁ ଛାଡ଼ି ଚାଲିଯିବି। ଦେଖ, ମୁଁ ନାଗରାଜାଙ୍କୁ ପ୍ରେମ କରୁଛି।
ସିଏ ହଉଛନ୍ତି ମୋର ପ୍ରକୃତ ଜୀବନସାଥୀ। ମୁଁ ତାଙ୍କୁ ବାହା ହେଇ ସାରା ଜୀବନ କାଟିଦେବାକୁ ଚାହୁଁଛି।
ଆସନ୍ତୁ ଦେଖିବା କମଲଙ୍କ ଏକ୍ସ ଗର୍ଲଫ୍ରେଣ୍ଡ କଣ ଅଭିଯୋଗ ଆଣିଛନ୍ତି।
ସେ କମଲ ମତେ ସମସ୍ତଙ୍କ ସାମ୍ନାରେ ଫିଜିକାଲି ଆସଲ୍ଟ କରିଥିଲା। ମୋର ସେତେବେଳେ ସାହସ ନଥିଲା ତା ବିରୁଦ୍ଧରେ କିଛି କହିବା ପାଇଁ।
ଦେଖନ୍ତୁ, ସେସବୁ ସମ୍ପୂର୍ଣ୍ଣ ଭିତ୍ତିହୀନ।
ସ୍କାଏ ଟିଭି ଏଥିପାଇଁ ଆମକୁ ସାହସ ଦେଇଛି, ଆଉ ତା ବିରୁଦ୍ଧରେ ମୁହଁ ଖୋଲିବାର ଟାଇମ ଆସିଯାଇଛି। ସମସ୍ତେ ସ୍କାଏ ଟିଭିକୁ ସପୋର୍ଟ କରିବା ଉଚିତ।
ଆପଣ ଯାଇପାରିବେନି।
Thank you, thank you, please, please, please.
ଆପଣଙ୍କୁ।
ଦେଖିବେ ଏଇଥିରୁ ଆମ ଚ୍ୟାନେଲକୁ କେତେ ପବ୍ଲିସିଟି ମିଳୁଛି, ଆଉ ଏଇ ପବ୍ଲିସିଟିକୁ ଆମକୁ ଏନକ୍ୟାଶ କରିବାକୁ ପଡିବ। ଆମର ଯେତେ ଫିକ୍ସନ ଅଛି ସବୁଥିରେ ଯଦି ଆମେ ଏମିତି ୱୁମେନ୍ ଏମ୍ପାୱାରମେଣ୍ଟ କଥା ଦେଖେଇବା, ତାହେଲେ ଆମକୁ ଟିଆରପି ବିଷୟରେ ଏତେ ଚିନ୍ତା କରିବାକୁ ପଡିବନି। ମୁଁ ଷ୍ଟୋରି ଲାଇନ୍ ବାବଦରେ କିଛି ପ୍ଲାନ୍ କରିଛି, ଆପଣମାନେ ସେଇ ସବୁ ବିଷୟରେ ଟିକେ ଧ୍ୟାନ ଦିଅନ୍ତୁ।
ହଁ। ଆରତି,
ହଁ,
ଆଜି ତମେ ମୋ ସହିତ ଡିନର ଯିବ?
ଆକ୍ଚୁଆଲି ନା ମତେ ବହୁତ ଟାୟାର୍ଡ ଲାଗୁଛି। ମୁଁ ଚାହୁଁଛି ଘରେ ଯାଇକି ବାସ୍ ଟିକେ ରେଷ୍ଟ ନିଏ, ଡିନର ପାଇଁ ବି ଇଚ୍ଛା ନାହିଁ।
Okay, today I am excusing you, but you have to be there on Adi's birthday. ବହୁତ ଅଳ୍ପ ଦିନ ରହିଲା ଆଣ୍ଡ ବହୁତ କ୍ଲୋଜ୍ ଲୋକମାନଙ୍କୁ ମୁଁ ଡାକିଛି, so you have to be
ନିଶ୍ଚୟ ମୁଁ ଯିବି, ବାସ୍ କୋଉ ଦିନ କହିଦିଅ।
this next Sunday.
Okay.
Okay, I wait for you.
Chhaya, mix ତରକାରୀଟା କେମିତି ହେଇଛି?
ହୁଁ, ବଢିଆ ହେଇଛି।
ହୁଁ।
ଡାଲଟା ବି ବହୁତ ବଢିଆ ହେଇଛି। ଦେଲୁ ଦେଲୁ, ଆଉ ଟିକେ ଡାଲି ଦେଲୁ।
ଇଏ କଣ ହଉଛି? ଛାୟା ଆଉ ମା କୁଆଡେ ଗଲେ?
ଆରେ ବାବା, ଛାୟା ମାଙ୍କ ସାଙ୍ଗରେ ତାଙ୍କ ସାଙ୍ଗ ଘରକୁ ଯାଇଛି ପୂଜା ଦେଖିବା ପାଇଁ, 2 ଘଣ୍ଟା ପରେ ଆସିବେ। ଶୁଣ, ଏତେ ଦିନ ହେଲାଣି ତମ ସାଙ୍ଗରେ ଟିକେ ମୁଁ ସୁଖ ଦୁଃଖ ହେଇପାରିନି, ଆଉ ତମେ ତ ସବୁବେଳେ ସେ ବେଡରୁମରେ ଶୋଇଲ, ମୁଁ ଆସି ଏଠି ସୋଫାରେ। ଇଏ ମୁଁ କଣ କହୁଥିଲି କି, ଆଜି ଘରେ କେହି ବି ନାହାନ୍ତି, ଚାଲୁନ ଆମେ ଦି ଜଣ ମିଶିକି ଗୀତ ଲଗେଇକି ଡ୍ୟାନ୍ସ କରିବା।
ମୋ ମୁଣ୍ଡ ବିନ୍ଧୁଛି, ମୋ ଅଣ୍ଟା ବି ବିନ୍ଧୁଛି, ମୋ ଦେହ ବହୁତ ଖରାପ। ତମେ ସେ ସବୁ ବୁଝିପାରିବନି। ମୁଁ ଯାଉଛି ଟିକେ ରେଷ୍ଟ ନେବି।
କାଇଁ, କଣ ହେଇଛି ତମର? ଆଚ୍ଛା, ମୁଁ କିଛି ଦିନ ହେଲାଣି ଦେଖୁଛି ତମେ ଟିକେ ଅଲଗା ଅଲଗା ଲାଗୁଛ। ତମ ଓଜନ ବି ଟିକେ କମିଲା ଭଳିଆ ଲାଗୁଛି, ତମ ଖାଇବା ବି କମି ଯାଇଛି, କଣ ହେଇଛି?
ବହୁତ ଚିନ୍ତାରେ ଅଛି। ମତେ ଏମିତି ଜୀବନ ଆଉ ଜମା ବି ଭଲ ଲାଗୁନି। ମୁଁ ଭାବୁଛି କୋଉଠି ଗୋଟେ ଚାକିରି କରିବି, ଘର କାମ ତମର ମୋର ସବୁ ବାଣ୍ଟିକି କରିଦବା। ଛାୟା ତ ବଡ ହେଇଯାଇଛି, ସବୁ ମ୍ୟାନେଜ ହେଇଯିବ।
ଆଚ୍ଛା, ମା ଏସବୁ ପାଇଁ ପରମିଶନ ଦେବେ ତ?
ତମେ ଏଇ ବିଷୟରେ ମାଙ୍କୁ କହିବାକୁ ଟିକେ ସାହସ ତ କର। କେତେ ଦିନ ଏମିତି ଆଉ ମାଙ୍କର ପୁଅ ହେଇକି ରହିଥିବ? ଥରେ ତ ସ୍ତ୍ରୀ ସପକ୍ଷରେ କୁହ, ମାଙ୍କୁ ବୁଝେଇ ଦିଅ ତମ ସ୍ତ୍ରୀର ବି ଗୋଟେ ଜୀବନ ଅଛି। ହୁଁ।
ଠିକ ଅଛି, ଏଥର ଯାହା ବି ହେଇଯାଉ ମୁଁ ତମକୁ ସପୋର୍ଟ କରିବି। ମାଙ୍କ ସହିତ ମୁଁ କଥା ହେବି।
ହଁ, ସଣ୍ଡେ ଚାଲ ଚାଲ ଚାଲ।
ଚାଲ।
ମୁଁ ଆସିବା ପର୍ଯ୍ୟନ୍ତ ଘରର ଯତ୍ନ ନଉଥିବୁ।
Yes, ମସ୍ତି କରିବା।
ଓହୋ, ଶୁଣ, ଆଜି ରବିବାରଟା, ମୁଁ ଭାବୁଥିଲି ଆଜି ମାଛ ତରକାରୀ କଲେ ଭଲ ହୁଅନ୍ତାନି? ସମସ୍ତେ ମିଶିକି ଖାଇବା। ମୁଁ ଗୋଟେ କାମ କରୁଛି, ମାର୍କେଟ ଯାଇକି ମାଛଟା ନେଇକି ଆସୁଛି, ହେଲା?
କିଛି ଆଣିବା ଦରକାର ନାହିଁ, ଆମେ ଅନଲାଇନ ଅର୍ଡର କରିଦବା। ମାଛ ଅର୍ଡର କରିବା, ବଢିଆ ଲାଗିବ।
ଠିକ ଅଛି।
ଫେରି ଆସିଲୁ। ହଁ, ଆଇଁଷ କୋଉଠୁ ଆସିଲା? କିଏ ଆଣିଲା ଏ ଘରକୁ ଆଇଁଷ? ହଁ, ତମେ ଏ ଘରେ ଆଇଁଷ ଖାଉଛ? ମାନେ ମୁଁ ଘରୁ ଗଲା ପରେ ତମମାନେ ଘରେ ଏଇଆ କରୁଛ? ଏ ଘରେ ଆଇଁଷ ଖାଇକି ଏ ଘରଟାକୁ ଅପବିତ୍ର କରିଦେଲ। ହେ ଭଗବାନ, ହେ ଭଗବାନ, ପାପ ପାପ ଘୋର ପାପ। ଏଠି ଆଇଁଷ।
ସବୁ କିଛି ବର୍ବାଦ କରିଦେଲେ ଭଗବାନ।
କଣ କହିଲୁ? ନାଇଁ ନାଇଁ, ଆଉ ଥରେ କହିଲୁ। ଆଜିକାଲି ମୁଁ ଲକ୍ଷ୍ୟ କରୁଛି, ମୁଁ କିଛି ଗୋଟେ କହିଲେ ତୁ ମୋ ପଛରେ ଫୁସୁରୁ ଫୁସୁରୁ ହେଇ କଣ ଗୋଟେ କହିଦଉଛୁ।
ମୁଁ କହିଲି ଆପଣଙ୍କ ଯୋଗୁଁ ସବୁ କିଛି ବର୍ବାଦ ହେଇଗଲା, କାହିଁକି ନା ସବୁବେଳେ ଆପଣ ନିଜ ପସନ୍ଦର ଖାଇବାକୁ ଅନ୍ୟ ଉପରେ ଲଦି ଦଉଛନ୍ତି।
ହଁ,
ମୁଁ ଆଉ କେବେ ବି ଆପଣଙ୍କ ପଛରେ କିଛି କହିବିନି, ଯାହା ବି କହିବି ଆପଣଙ୍କ ଆଗରେ କହିବି, କାହିଁକି ନା ଏଇ ଘରେ ମୋର ବି ଅଧିକାର ଅଛି। ଆଉ ମୁଁ କଣ ଖାଇବି କଣ ନ ଖାଇବି ସେଇଟା ନିଷ୍ପତ୍ତି ନବାର ଅଧିକାର ବି ମୋର ଅଛି। ଆଉ ଏମିତିରେ ବି ଏଇସବୁ ଖାଇବାକୁ ଆପଣଙ୍କ ପୁଅ ଆଉ ନାତୁଣୀ ବି ଭଲ ପାଉଛନ୍ତି। ଖାଇବା ପିଇବାକୁ ନେଇକି କାହିଁକି ଆପଣ ଅତ୍ୟାଚାର କରୁଛନ୍ତି?
ଶୁଣିଲୁ ତ ସେ କଣ କହୁଛି?
ମା, ମୁଁ ଗୋଟେ କଥା କହିବାକୁ ଚାହୁଁଥିଲି। ଆଭା ଗୋଟେ ଜାଗାରେ ଚାକିରି କରିବେ।
କଣ? ମୁଁ ତତେ କହୁଛି କଣ ଆଉ ତୁ ମତେ କହୁଛୁ କଣ? ମୁଁ ତ ତା ଚାକିରି କଥା ତତେ କହୁନି, ସିଏ ମୋ ମୁହଁ ଉପରେ ଜବାବ ଦଉଛି। ତୁ ତାକୁ କିଛି କହୁନୁ କାହିଁକି?
ମା, କଣ କହିବି ମୁଁ? ମତେ ମାଛ ଖାଇବାକୁ ଭଲ ଲାଗେ, ଆଉ ଆଭାଙ୍କୁ ବି, ଆଉ ଛାୟା ତ ଆହୁରି ଭଲ ପାଏ।
ଠିକ ଅଛି।
କଣ କହିବି?
କଣ କହିବି?
କେଜାଣି କଣ ହବ କିଛି ଜଣା ନାହିଁ।
କଣ ହବ କିଛି ଜଣା ପଡୁନି। ଦେଖିବା।
We are number one channel. Congratulations, team. All credit goes to Aarti. Yes. Thank you, Aarti. Thank you very much. Yes. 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 Number one.
Hi.
Hello, ଠିକ ସେ ପହଞ୍ଚିଲ ତ?
ହଁ।
Hi. Hello sir.
Happy birthday, beta.
Thank you, uncle.
Happy
God bless you.
Sir, please please.
Happy birthday.
Happy birthday Adi.
Happy birthday. Happy birthday beta.
Happy birthday Adi.
No. No way! I will not cut this cake, Papa. Papa, ମୁଁ ତମକୁ ପାଇନାପଲ କେକ୍ ଆଣିବା ପାଇଁ କହିଥିଲି, ଆଉ ଇଏ chocolate cake. Papa, you know I hate chocolate cakes.
Adi ବେଟା, ପାପା is sorry. ପାପାଙ୍କର ଭୁଲ ହେଇଯାଇଛି, ପାପା ଭୁଲି ଯାଇଛନ୍ତି।
No, Papa.
ଆଦି, ଦେଖ, ମୋ କାନ ଧରୁଛି। ଆଦି, ଆଜି ତମ ବର୍ଥଡେ, ବହୁତ ସ୍ପେଶାଲ ଦିନ ତମ ପାଇଁ ବି ଆଉ ମୋ ପାଇଁ ବି। ସମସ୍ତେ ଗେଷ୍ଟ ମାନେ ଆସିଛନ୍ତି ନା? Everyone is waiting. Please cut the cake.
No, Papa, no way. I will not cut this cake. Papa, I need pineapple cake.
Adi, you're a good boy ନା? ଭଲ ପିଲାମାନେ ଏମିତି ଜିଦି କରିବା ଉଚିତ ନୁହଁ। ପାପା କହୁଛନ୍ତି ତମକୁ ନା, ତମେ
ତମେ କିଏ? ହଁ, ତମେ କିଏ? ତମେ ମତେ ଲେକ୍ଚର ଦେବା ପାଇଁ ଆସିଛ? ତମେ ଏଠିକି ମୋ ମା ହେବା ପାଇଁ ଆସିଛ? ତମେ ମୋ ମା କେବେ ବି ହେଇପାରିବନି। No, never. I just hate you.
Adi, I'm really sorry Aarti, ମୁଁ ଭାବିନଥିଲି ଯେ ଆଦି।
ମୁଁ ଆଦି ସାଙ୍ଗରେ କଥା ହବାକୁ ଚାହୁଁଛି ଏବେ, ଏଇନା। ଆଦି, ଯଦି ମୁଁ କିଛି ଭୁଲ କରିଛି ବା ମୋ ବିହେଭିୟର ତମକୁ କିଛି ଖରାପ ଲାଗିଛି, ତାହେଲେ I am sorry. ଜାଣିଛ, ମୁଁ ବି ଯେତେବେଳେ ଛୋଟ ଥିଲି ନା, ମୁଁ ମୋ ମାଙ୍କୁ ହରେଇଥିଲି। ସେଇଥିପାଇଁ ମୁଁ ଜାଣିଛି, ତମେ ଯାହାକୁ ସବୁଠୁ ବେଶୀ ଭଲ ପାଅ, ସିଏ ଯଦି ତମକୁ ଛାଡ଼ିକି ସବୁଦିନ ପାଇଁ ଚାଲିଯାଆନ୍ତି, ତାହେଲେ ମନକୁ କେତେ କଷ୍ଟ ହୁଏ। ହେଲେ ମୋର ଗୋଟେ ଭଉଣୀ ଅଛି, ସିଏ ହଉଛି ମୋର ବେଷ୍ଟ ଫ୍ରେଣ୍ଡ। ଆମେ ଗୋଟେ ଦିନରେ ଜନ୍ମ ହେଇଥିଲୁ, ଟ୍ୱିନ୍ ସିଷ୍ଟର। ସେଇଥିପାଇଁ ଆମେ ପିଲାଦିନୁ ଦି ଜଣ ଦି ଜଣଙ୍କର ଯତ୍ନ ନବା ଶିଖିଛୁ। ମୁଁ ନା ତମ କଥା ବୁଝିପାରୁଛି। ତମକୁ ଗୋଟେ ସାଙ୍ଗଟେ ଦରକାର। ଆଚ୍ଛା, ମୁଁ କଣ ତମ ସାଙ୍ଗ ହେଇପାରିବିନି? ଜାଣିଛି, ମୁଁ ତମ ମାଙ୍କ ଜାଗା କେବେ ବି ନେଇପାରିବିନି, କେବେ ବି ନୁହଁ। ହେଲେ ତମ ସାଙ୍ଗ ତ ହେଇପାରିବି। ହଁ। ହୁଁ।
ମୋ ମା ଥିଲାବେଳେ ମୋ ପାଇଁ ପାଇନାପଲ କେକ୍ ତିଆରି କରୁଥିଲେ, ଆଉ ମତେ ସେ ପାଇନାପଲ କେକ୍ ବହୁତ ଭଲ ଲାଗୁଥିଲା। ମତେ ବାର୍ଥଡେ ଦରକାର ନାହିଁ, ମୋ ବାର୍ଥଡେରେ କେହି ଗେଷ୍ଟ ଆସିବା ବି ଦରକାର ନାହିଁ। ହେଲେ ମତେ ମୋ ପାଇନାପଲ କେକ୍ ଦରକାର, ଯେମିତି ମୋ ମା ବନଉଥିଲେ।
ହୁଁ।
ହେଲେ ପାପା ମୋ ପାଇଁ ଚକୋଲେଟ କେକ୍ ନେଇ ପଳେଇ ଆସିଲେ। ମୋର କଣ ଇଚ୍ଛା, ମତେ କଣ ଦରକାର?
ମୋ ପାପା ସେ କଥା ସବୁ କିଛି ବୁଝନ୍ତିନି।
ନାଇଁ ନାଇଁ, କାନ୍ଦନି। ନାଇଁ।
ଆବା, ଏ ଘରେ ତୁ କୋଉଠି ବି ତୋ ଶ୍ୱଶୁରଙ୍କ ଫଟୋ ଦେଖିଛୁ? ଦେଖ, ବହୁତ ପୁରୁଣା ଫଟୋ ଇଏ, ତଥାପି ଏ ଫଟୋରେ ସେ କେତେ ସୁନ୍ଦର ଦେଖାଯାଉଛନ୍ତି। କେତେ ବା ବୟସ ହେଇଥିବ ସେତେବେଳେ? ଏଇ ପାଖାପାଖି 50। ମୁଁ ସତରେ ତାଙ୍କୁ ବହୁତ ଭଲ ପାଉଥିଲି। ତୁ ଜାଣିଛୁ, ତୋ ଶ୍ୱଶୁର ଭାରି ବଢିଆ ରାନ୍ଧୁଥିଲେ। ତାଙ୍କ ହାତ ରନ୍ଧା ମାଛ ତରକାରୀ ତ ସବୁଠୁ ବଢିଆ। ଅଳ୍ପ ମିଠା ଦହି ଦେଇ ସେ ଯେତେବେଳେ ମାଛ ତରକାରୀ ରାନ୍ଧୁଥିଲେ, ସେଟା ଏତେ ସୁଆଦିଆ ହଉଥିଲା ଯେ ଯିଏ ଖାଇଛି ସେ ଜାଣିଛି। କେବଳ ତାଙ୍କରି ପାଇଁ ମୁଁ ବି ମାଛ ତରକାରୀ ଖାଇବା ପାଇଁ ଭଲ ପାଉଥିଲି। ମତେ ତ ତାଙ୍କ ହାତ ରନ୍ଧା ମାଛ ତରକାରୀ ଛଡା ଆଉ କିଛି ବି ଭଲ ଲାଗୁନଥିଲା। ହେଲେ ଭାଗ୍ୟରେ ଆଉ କିଛି ଲେଖା ଥିଲା। ଦିନେ ରାସ୍ତା ଦୁର୍ଘଟଣାରେ ସେ ତା ପରଠୁ ମୁଁ ଯେବେ ବି ତାଙ୍କ ଫଟୋ ଦେଖେ ନିଜକୁ ସମ୍ଭାଳି ପାରେନି। ସେଇଥିପାଇଁ ମୁଁ ଏ ଘରେ କୋଉଠି ବି ତାଙ୍କ ଫଟୋ ରଖିନି। ଆଉ ସେଇଦିନଠୁ କେବେ ବି ଆଇଁଷ ଖାଇନି। ଭଗବାନଙ୍କୁ ଡାକି ଟିକେ ଶାନ୍ତି ପାଇଛି। ଆଉ ଜୀବନଟା ଏମିତି ବୋଲି ମୁଁ ଭାବି ନେଇଛି। ମୋର ଭୁଲ ହେଲା ଯେ ମୁଁ କେବେ ଚିନ୍ତା କରିନି ରେ ମା, ମୋ ପରିବାର ଆଉ ମୋ ପିଲାମାନେ କଣ ଖାଇବାକୁ ଭଲ ପାଆନ୍ତି। ମାରେ, ସତରେ ମୋର ଭୁଲ ହେଇଯାଇଛି ରେ ମା।
ନାଇଁ।
ହେଲେ ତୁ ମତେ କେବେ ଭୁଲ ବୁଝିବୁନି, କେବେ ମୋ ଉପରେ ରାଗିବୁନି।
ସତ କହିବାକୁ ଗଲେ ତମମାନଙ୍କ ଛଡା ମୋର ଆଉ କିଏ ଅଛି କହିଲୁ ମା?
ହ୍ୟାଲୋ, ଶୁଣନ୍ତୁ, ମାଛ ପାର୍ସଲ କରିଦେଇଥିବେ ଯୋଉଥିରେ ଦହି ପଡ଼ିଥିବ। ହଁ, 2 ପ୍ଲେଟ୍। ଟିକେ ଜଲ୍ଦି ପଠେଇଦେବେ। Thank you.
ନମସ୍କାର।
ନମସ୍କାର।
Yay! Cut.
Happy birthday to you. Happy birthday to you.
Happy
birthday, dear Adi.
Happy birthday to you.
Happy birthday. Thank you Aarti, ଏସବୁ ତମ ଯୋଗୁଁ ସମ୍ଭବ ହେଲା।
ଆରେ ମା ଆଭା, ଜଲ୍ଦି ଆଣେ ତୋ ହାତ ତିଆରି ମାଛ ତରକାରୀ। ଏଠି ମାନେ କେତେବେଳୁ ଅପେକ୍ଷା କଲେଣି ଖାଇବେ ବୋଲି। ଛାୟାକୁ ଭୋକ ହେଲାଣି ପରା। ଭୋକ ହେଲାଣି ନା?
ହଁ ଜେଜେମା, ପୁଣି ମାଛ ତରକାରୀ ବାସ୍ନା ମୋ ନାକରେ ବାଜିଲେ ମୋ ଭୋକ ଡବଲ ହେଇଯାଏ।
ଆଚ୍ଛା, ଦେ ଦେ। ଦେ, ଏଥିରେ ଦେ, ମୁଁ ମୋ ନାତୁଣୀକୁ ଆଜି ନିଜ ହାତରେ ଖୁଆଇଦେବି।
ତାହେଲେ ଆଉ ଗୋଟେ ଖାଅ। ତମେ ବି ଆଉ ଗୋଟେ ଖାଅ।
ମା, ତମେ ଖାଇବନି?
ନାଇଁ ରେ ବାପା, ତୋ ବାପାଙ୍କୁ ସ୍ମୃତି ଭିତରେ ବଞ୍ଚେଇ ରଖିବା ପାଇଁ ମୁଁ ଆମିଷ ଛାଡ଼ିଥିଲି। ଆଉ କେତେଟା ଦିନ ବା ମୁଁ ବଞ୍ଚିବି? ତା ଛଡା ଏତେ ଦିନ ଖାଇନି ଯେତେବେଳେ, ଆଉ ଖାଇବାକୁ ମନ ବଳୁନି। ହେଲେ ଆଜି ପରଠୁ ଏ ଘରେ ଆଉ ଆମିଷ ବାରରେ କେବେ ବି ଆମିଷ ବନ୍ଦ ହବନି। ଏଥର ତ ଆମିଷ ବାରରେ ମୁଁ ନିଜେ ବଜାରକୁ ଯାଇ ମାଛ କିଣିକି ଆଣିବି। ରିଷି ବାବାରେ, ମତେ ଭୁଲ ବୁଝିବୁନି। ନିଜ କଷ୍ଟକୁ ଭୁଲି ପାରିଲିନି ବୋଲି ତମମାନଙ୍କୁ ମୋ ଇଚ୍ଛାରେ ବଞ୍ଚିବା ପାଇଁ ଆଦେଶ ଦଉଥିଲି, କିନ୍ତୁ ମୁଁ ଭୁଲି ଯାଇଥିଲି ନିଜ ଇଚ୍ଛାରେ ଅନ୍ୟମାନଙ୍କୁ ବଞ୍ଚିବା ଶିଖେଇବା ଅପେକ୍ଷା ଅନ୍ୟମାନଙ୍କ ଇଚ୍ଛାରେ ନିଜେ ବଞ୍ଚିବାରେ କେତେ ଆନନ୍ଦ ଅଛି। ମୁଁ ଜାଣିଛି ମୁଁ ତମମାନଙ୍କ ଉପରେ ବହୁତ ଅତ୍ୟାଚାର କରିଛି। ହଉ ଛାଡ଼ ଏସବୁ କଥା। ଦେଖ ଆଭା, ତୁ ଗୋଟେ କାମ କର, ଗୋଆ ପାଇଁ ଦିଟା ଟିକେଟ ବୁକ୍ କର, ତୁ ଆଉ ରିଷି।
ତମେ ଦି ଜଣ ଯାକ ଯାଇ ଟିକେ ବାହାରେ ବୁଲି ଆସ, ମନଟା ଭଲ ଲାଗିବ।
ଆଉ ଛାୟା?
ଛାୟା ମୋ ପାଖରେ ରହିଯିବ ନା କଣ ବେଟା?
ହଁ ଜେଜେମା, ହେଲେ ଆମେ ଖାଲି ଘରେ ବସିବାନି।
ଆଉ
ଆମେ ବୁଲିବା ଆଉ ବହୁତ ମସ୍ତି ବି କରିବା।
ଆଚ୍ଛା।
ଆମର ଏ ନାଟକ ଆଜିକୁ 29 ଦିନ ହେଇଗଲା, ଆଉ ଗୋଟେ ଦିନ ବାକି ଅଛି। କହ, କେମିତି ସବୁ ଚାଲିଛି? ଆମ ଟିଭି, ମାନେ ତୋ ସ୍କାଇ ଟିଭି ଏବେ ପୁଣି ନମ୍ବର 1 ହବାକୁ ଯାଉଛି। ଅଫିସ ତରଫରୁ କାଲି ଗୋଟେ ବଡ ପାର୍ଟି ହବାକୁ ଯାଉଛି। ଅଲଗା ଅଲଗା ଷ୍ଟେଟରୁ ଚ୍ୟାନେଲ ବୋର୍ଡ ମେମ୍ବର୍ସ ମାନେ ଆସୁଛନ୍ତି, ସେମାନେ ଇନଭେଷ୍ଟ ବି କରିବେ। ଆଉ ତୋ ଚ୍ୟାନେଲରେ ମୋର ସେଟା ଶେଷ ଦିନ, ଶେଷ ଇଭେଣ୍ଟ। ବାସ୍, ହଉ, କାଲି ଗୋଟେ ଦିନ, ଆଉ ତାପରେ ଆମେ ନିଜ ନିଜ ଜାଗାକୁ ପୁଣି ଚାଲି ଆସିବା। ମୁଁ ବି ତୋ ଶାଶୁ ଘରକୁ ବହୁତ ମିସ୍ କରିବି। ଘରର ଚାରି କାନ୍ଥ ଭିତରେ ରହିଥିବା ସ୍ତ୍ରୀ ଲୋକମାନଙ୍କୁ ମୁଁ ସବୁବେଳେ ଗୋଟେ ହୀନ ଦୃଷ୍ଟିରେ ଦେଖି ଆସୁଥିଲି। ହେଲେ ତୋ ଜାଗାରେ ରହି ତୋ ଶାଶୁ ଘରେ କିଛି ଦିନ ରହିଲା ପରେ ମୁଁ ଜାଣିପାରିଲି ଆଉ ଗୃହିଣୀମାନଙ୍କ ପ୍ରତି ମୋର ରେସ୍ପେକ୍ଟ ବହୁତ ବଢି ଯାଇଛି। ଆଦି ବି କେତେ ବିଗିଡି ଯାଇଥିଲା, ହେଲେ ତୁ ତା ମନ ଜିତି ପାରିଲୁ, ତାକୁ ଠିକ ରାସ୍ତାକୁ ଆଣିପାରିଲୁ। ମୁଁ ଭାବୁଛି ଏଥର ସୁମନ୍ତଙ୍କ ପ୍ରପୋଜାଲଟା ୟେସ୍ କରିଦେବି। ହଁ, ମୁଁ ତାଙ୍କୁ ବହୁତ ମିସ୍ କରୁଛି। ମୁଁ ତ ଘର ଭିତରେ ରହିଲି, ଭାବିଥିଲି ମୋ ଦ୍ୱାରା ଜୀବନରେ ଆଉ କିଛି ବି ହେଇପାରିବନି। ଘର ବାହାରେ ଗୋଟେ ପୁରା ଅଲଗା ଦୁନିଆ ଅଛି, ଆଉ ସେଇଠି ଯାଇକି ମୁଁ କିଛି କରିପାରିବି, ସେଇ ଆତ୍ମବିଶ୍ୱାସ ମୋର ଜମା ବି ନଥିଲା। ହେଲେ ସମସ୍ୟାର ସମ୍ମୁଖୀନ ହେଇ ତୋ ପାଇଁ କେତେ ସହଜରେ ସଲ୍ଭ କରିପାରିଲି।
Have a look, Aarti. ଆଜି ରାତିର ପାର୍ଟି ତମକୁ ସ୍ପିଚ୍ ଦେବାର ଅଛି।
ଏସବୁ କଣ ଇଂଲିଶରେ ଲେଖା ହେଇଛି?
ଅଫକୋର୍ସ ଇଂଲିଶରେ ଲେଖା ହେଇଛି। ଆରେ, ବୋର୍ଡ ମେମ୍ବର୍ସ ମାନେ ପୁରା ଇଣ୍ଡିଆରୁ ଆସୁଛନ୍ତି, ସେମାନେ ତ ଓଡ଼ିଆ ବୁଝିବେନି ନା?
ହଁ।
And what happened to you? ମୁଁ ଜାଣିବାର ତ ପୁରା ଅଫିସରେ ସବୁଠୁ ଭଲ ଇଂଲିଶ ତମେ କୁହ। Get ready.
ଆଚ୍ଛା।
ଆଭା।
ନମସ୍କାର।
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 ଆଭା।
ଆଜ୍ଞା।
ତୋ ହାତ ରନ୍ଧା ମାଛ ତରକାରୀ କଥା ମୁଁ ସମସ୍ତଙ୍କୁ କହିଛି। ସେଇଥିପାଇଁ ସେମାନେ ଆସିଛନ୍ତି ତୋ ହାତରୁ ମାଛ ତରକାରୀ ଖାଇବେ ବୋଲି। ଏବେ ତ ବେଶୀ ସମୟ ହେଇନି, ତେଣୁ ତୁ ଯାଇ ମାଛ ଆଣି ଯଦି ଟିକେ ତରକାରୀ ରାନ୍ଧି ଦିଅନ୍ତୁ, ତାହେଲେ ଆଜି ଏମାନେ ଏଇଠି ଖାଆନ୍ତେ।
ହ୍ୟାଲୋ।
ହ୍ୟାଲୋ।
ଶୁଣନ୍ତୁ, ମାଛ ତରକାରୀ 5-6 ପ୍ଲେଟ୍ ନା ଆମ ଘର ଆଡ୍ରେସକୁ ପଠେଇ ଦିଅନ୍ତୁ, ଯେମିତି ଆଗରୁ ପଠେଇଥିଲେ ଠିକ ସେମିତି।
ମ୍ୟାଡାମ, ହେଇପାରିବନି, ହୋଟେଲ ବନ୍ଦ ଅଛି।
ହଁ, କଣ ହୋଟେଲ ବନ୍ଦ ଆପଣଙ୍କର? ଦେଖନ୍ତୁ, ପ୍ଲିଜ ପାଖରୁ କୋଉଠୁ ଗୋଟେ ଆଣିକି ପଠେଇ ଦିଅନ୍ତୁ ଟିକେ। ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ଅଧିକ ଟଙ୍କା ଦେବି। ପ୍ଲିଜ, ବହୁତ ଅର୍ଜେଣ୍ଟ ଅଛି, ପଠେଇ ଦିଅନ୍ତୁ।
ହଉ, ଦେଖୁଛି ମ୍ୟାଡାମ, ଦେଖୁଛି।
Okay, thank you.
କୋଉଠି ବୋଧେ ରାସ୍ତାରେ ରହିଯାଇଛି, ପହଞ୍ଚିଥିବ।
Hey, here she is.
ଏଇ ତ।
Welcome, Aarti. Welcome. Meet Mr. Rajan, Mr. Patnaik. Yeah, come. So friends, here is Aarti. ଆଜିର ଏଇ ଗ୍ରାଣ୍ଡ ସକ୍ସେସ୍ ପାର୍ଟିର ରିଜନ ହଉଛନ୍ତି ଆରତି। So let's give a big hand for her.
Savitri ଭାଉଜ, ଆପଣଙ୍କ ବୋହୂ ତ ସବୁ ସୀମା ଟପିଗଲାଣି। ଆରେ, ହାତରେ ରୋଷେଇ କରୁଛି ବୋଲି କହି ହୋଟେଲରୁ ଖାଇବା ମଗାଉଛି। ଖାଲି ସେତିକି ନୁହଁ, କିଏ ରୋଷେଇ କରୁଛି, କିଏ ଡେଲିଭରି କରୁଛି, ଆଉ ତାର ଧର୍ମ କଣ ସେ କଥା ବି ତାକୁ ଜଣା ନାହିଁ। ଆରେ ଏଥିରେ ଆମର ଧର୍ମ ନଷ୍ଟ ହଉଛି ନା?
ସାବିତ୍ରୀ, ତୁ ବାହାରୁ ଖାଇବା ମଗେଇ ଆମକୁ ଖାଇବା ପାଇଁ ଦେଇ ତୋ ବୋଉର ଭୁରି ଭୁରି ପ୍ରଶଂସା କରୁଥିଲୁ।
ଏମିତିଆ ବୋହୂ ମୁଁ କୋଉଠି ବି ଦେଖିନି।
ତା ମାନେ ଆଜି ଯାଏଁ ତମ ଘରେ ଯୋଉ ଖାଦ୍ୟ ଆମେ ଖାଉଥିଲୁ ସେସବୁ ତମ ବୋହୂର ହାତ ରନ୍ଧା ନଥିଲା?
ଆପଣମାନେ ଭାବୁଥିବେ ମୁଁ ମୋ ଭାଷଣରେ ଇଂଲିଶ କହିବି ବୋଲି, କିନ୍ତୁ ନା, ମୁଁ ପାରିବିନି। କାହିଁକି ନା ମୁଁ ଆରତି ନୁହଁ, ଆଭା, ଆରତିର ଯାଆଁଳା ଭଉଣୀ, ଟ୍ୱିନ୍ ସିଷ୍ଟର। ଏଠି ଚ୍ୟାନେଲରେ ପୁରା ଗୋଟେ ମାସ ଯାଏ ମୁଁ ଆପଣଙ୍କ ଆଗରେ ମିଛ ପରିଚୟରେ କାମ କରି ଆସିଛି। ମୁଁ ଏ ଘରର ବୋହୂ ଆଭା ନୁହେଁ, ମୁଁ ଆରତି। ଏଇ ଗୋଟେ ମାସ ହବ ଆଭା ହେଇ ଏଇ ଘର ସମ୍ଭାଳୁଥିଲି। ଆପଣମାନଙ୍କୁ ଆଭା ହେଇ ମିଛ ପରିଚୟ ଦେଇଥିଲି। ମୁଁ ଭାବିଥିଲି ମୋ ଭଉଣୀ ଆରତି ଟିଭି ଚ୍ୟାନେଲରେ ଗୋଟେ ଭଲ ପୋଷ୍ଟରେ ଅଛି ଆଉ ସେଠି ସବୁ କିଛି ଭଲରେ ଭଲରେ ଚାଲିଥିବ। ଭାବିଥିଲି ମୋ ଭଉଣୀ ପିଲା ଛୁଆ ଘର ସଂସାର ନେଇକି ବହୁତ ଖୁସିରେ ଥିବ। ହେଲେ ଆମ ଦୁଇ ଭଉଣୀଙ୍କର ଧାରଣା ଭୁଲ ବୋଲି ଏଇ ଗୋଟେ ମାସରେ ପ୍ରୁଫ୍ ହେଇଗଲା। ପ୍ରୋବ୍ଲେମ ସବୁଠି ଅଛି, ସେ ପ୍ରୋବ୍ଲେମକୁ ସାହସର ସହିତ ଫେସ୍ କରିବାକୁ ପଡ଼ିବ, ନିଜ ପ୍ରୋବ୍ଲେମ ସହିତ ଲଢ଼ିବାକୁ ପଡ଼ିବ। ମୁଁ ଜାଣିଛି ଆମ ଦ୍ୱାରା ବହୁତ ବଡ଼ ଭୁଲ କାମ ହେଇଯାଇଛି, ମତେ ଆପଣମାନେ କ୍ଷମା କରିଦେବେ। ହେଲେ ମୁଁ ସତ କହୁଛି, ମଜା ଆଉ ଖିଆଲ ଭିତରେ ଆମେ ଯୋଉ କାମ ବି କରୁଛୁ ସେଇଥିରୁ ଆମ ଦି ଜଣଙ୍କୁ ବହୁତ କିଛି ଶିଖିବାକୁ ମିଳିଛି। ଅନ୍ୟମାନଙ୍କୁ ସମ୍ମାନ ଦବା ଶିଖିଛି। ସେ ଜଣେ ଗୃହିଣୀ ହୁଅନ୍ତୁ କିମ୍ବା 50 ବର୍ଷର ଶାଶୁ, ଛୋଟ ପିଲା ସହିତ ଭିଡିଓ ଗେମ୍ ଖେଳିକି ତାଠାରୁ ବି ବହୁତ କିଛି ଶିଖିବାକୁ ମିଳିଛି। ମୁଁ ମୋ ଆଭାଠାରୁ ବି ଶିଖିଛି କେମିତି କୋଉ ପରିସ୍ଥିତିରେ କାମଟାକୁ କେମିତି କରାଯିବ। ଆଭା ମୋ ଚ୍ୟାନେଲକୁ ନମ୍ବର 1 କରିପାରିଛି, ଶତାକ୍ଷୀକୁ ନ୍ୟାୟ ଦେଇଛି, ଆଉ କମଲ ଭଳିଆ ଗୋଟେ ଖରାପ ଯୁବକକୁ ସେ ଠିକ ରାସ୍ତା ଦେଖେଇ ପାରିଛି। ଆଉ ଆଭା ବି ଆଦି ଭଳିଆ ପୁଅକୁ କେମିତି ନିଜର କରାଯାଇପାରିବ ସେଇ କଥା ବି ମତେ ଶିଖେଇଛି, ଯୋଉଟା ମୁଁ କେବେ ବି କରିପାରିନଥିଲି। ଆଉ ସବୁଠୁ ଇମ୍ପର୍ଟାଣ୍ଟ, ଆଭା ମୋ ଭଲ ପାଇବା ଫେରେଇ ଆଣିପାରିଛି, ମତେ ଗୋଟେ ନୂଆ ଭାବରେ ଜୀବନ ଜୀଇବା ଶିଖେଇଛି। ମୁଁ ମାନୁଛି ମୁଁ ବହୁତ ବଡ଼ ଭୁଲ କରିଛି, ହେଲେ ଏଇ ଭୁଲ ମତେ ହେଇଛି ତାଠୁ ମୁଁ ବୁଝିପାରିଛି ମୋ ପାଇଁ ମୋ ପରିବାର ବହୁତ ଗୁରୁତ୍ୱପୂର୍ଣ୍ଣ, ଆଉ ତାଠୁ ବି ବଡ଼ ଗୁରୁତ୍ୱପୂର୍ଣ୍ଣ ମୋ ସ୍ୱାଧୀନତା। କେବଳ ଆର୍ଥିକ ସ୍ୱାଧୀନତା ନୁହଁ, ମନ ଭିତରେ ରହି ଆସୁଥିବା ପୁରୁଣା ଧାରଣାରୁ କେମିତି ଭଲରେ ସ୍ୱାଧୀନ ହେଇପାରିବ ସେଇଟା ବି ମୁଁ ଆରତିଠୁ ଶିଖିଛି, ଯୋଉଥିପାଇଁ ଆଗରୁ ମୋ ମନରେ କେବେ ବି ସାହସ ନଥିଲା।
ଆଭା ଏତେ ବଡ଼ କଥା ମତେ ଲୁଚେଇ ରଖିପାରିଲେ? ସେ ଯାହା ବି ହଉ, ମିଛ କହିଲେ ବି ଆଭା ଆରତି ଆମ ଘରଟାକୁ ସଜାଡ଼ି ପାରିଛନ୍ତି। ସେଇଥିପାଇଁ ଆଭାଙ୍କୁ ନେଇ ମତେ ପ୍ରାଉଡ ଫିଲ୍ ଲାଗୁଛି।
ଆରତି, ଗୋଟେ ମିଛର ସାହାରା ନେଇ ତୁ ଏ ଘରକୁ ସଜାଡ଼ିବାକୁ ଆସିଥିଲୁ। ମାରେ, ଆଜି ମୁଁ କହିବି, ଯେ ତୁ ଭୁଲ ନୁହେଁ। ତେଣିକି କିଏ କଣ କହିଲେ ମତେ କିଛି ବି ଫରକ ପଡେନି। ମୋ ପାଇଁ ମୋର ଏ ଘର ଅସଜଡ଼ା ହେଇଯାଇଥିଲା, ହେଲେ ତୁ ଏ ଘରକୁ ଆସି ମୋ ପରିବାରକୁ ଗୋଟେ ନୂଆ ସୂର୍ଯ୍ୟୋଦୟ ଦେଖେଇଲୁ, ଆଉ ତା ସହିତ ମତେ ଶିଖେଇଲୁ ଅନ୍ୟର ମନକୁ ବୁଝି ମନ ମିଶେଇ ଚଳିବାରେ କେତେ ଆନନ୍ଦ ଅଛି। ମାରେ, ମୁଁ ଆଜି ତତେ କଥା ଦଉଛି, ମୋ ଉପରେ ଭରସା ରଖ। ଆଜି ପରଠୁ ତୋ ଭଉଣୀ ଆଭା ଏ ଘରେ ମୋ ବୋହୂ ନୁହେଁ, ମୋ ଝିଅ ହେଇକି ରହିବ।
ଆଭା, ମୁଁ ଏବେ ବୁଝିପାରୁଛି ସେଦିନ ମୁଁ ଯେତେବେଳେ ତମକୁ କିସ୍ କରିବା ପାଇଁ ଯାଉଥିଲି ତମେ କାହିଁକି ଆଭଏଡ୍ କରୁଥିଲ। ମତେ ସେତେବେଳେ ହିଁ ବୁଝିଯିବାର ଥିଲା ଯେ ତମେ ଆରତି ନୁହଁ। ସେଦିନ ଯୋଉ ତମେ ମୋ ମୁଣ୍ଡ ଫଟେଇଥିଲ, ଏବେ ବି ସେ କଥା ଭାବିଲେ ଡର ଲାଗୁଛି।
ମୁଁ ଜାଣିଛି ଆପଣମାନଙ୍କର କର୍ପୋରେଟ ସବୁ ରୁଲ୍ସ ଆଣ୍ଡ ରେଗୁଲେସନ ଅଛି। ସେଇ ଅନୁସାରେ ଆମେ ଦି ଭଉଣୀ ଯାହା ବି କରିଛୁ ସେ ସବୁ ଭୁଲ। ମୁଁ ଆଉ ଜଣଙ୍କ ପରିଚୟରେ ଏଠି ଆପଣ ସମସ୍ତଙ୍କ ସହିତ କାମ କରିଛି। ମୁଁ ସେଇଥିପାଇଁ ସବୁ ଦଣ୍ଡ ସ୍ୱୀକାର କରିବା ପାଇଁ ରାଜି ଅଛି। ହେଲେ ମୋ ଭଉଣୀ ଆରତୀକୁ କିଛି ଦଣ୍ଡ ଦିଅନ୍ତୁନି ପ୍ଲିଜ। ତାକୁ ଚାକିରିରୁ ବାହାର କରନ୍ତୁନି ପ୍ଲିଜ।
ତାହେଲେ ତମେ ଗୋଟେ ମାସ ଧରି ମତେ ବୋକା ବନଉଥିଲ ନାଇଁ? ପନିଶମେଣ୍ଟ ତ ତମକୁ ନିଶ୍ଚୟ ମିଳିବ। ଯେହେତୁ ମ୍ୟାନେଜମେଣ୍ଟ ତମ କାମରେ ଖୁସି, ତମ ପନିଶମେଣ୍ଟ ହଉଛି ଏଇଆ ଯେ ତମେ ଟୁଇନ୍ସ ଏଇଠି ମିଶି କାମ କରିବ।